ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ଆଗକୁ ଛାତ୍ର ସଂସଦ ନିର୍ବାଚନ, କିନ୍ତୁ ଏହାରି ପୂର୍ବରୁ ଯଦି ଆପଣ ସଂଖ୍ୟା ଗଣିବେ, ବାତିଲ ତାଲିକାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କଲେଜ ଯୋଡ଼ି ହୋଇଯାଇଛନ୍ତି। ଏବଂ ଏହା ପଛର କାରଣ କ'ଣ ନା ଗଣ୍ଡଗୋଳ, ହିଂସାକାଣ୍ଡ ଏବଂ କେତେବେଳେ କର୍ତ୍ତୃପକ୍ଷ ଏ କଥାକୁ ଗ୍ରହଣ କରିପାରୁନାହାନ୍ତି ଯେ ବିଶ୍ୱବିଦ୍ୟାଳୟ ହେଉ ବା ମହାବିଦ୍ୟାଳୟ ହେଉ, ସେଠି ଇଲେକ୍ସନ ପାଇଁ ଗୋଟେ ବାତାବରଣ ଅଛି। ଏବଂ 5ଟି ବିଶ୍ୱବିଦ୍ୟାଳୟର ଇଲେକ୍ସନ ମଧ୍ୟ ବାତିଲ ହେଇଯାଉଛି। ଏବଂ ଗତକାଲି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା ବୁଗୁଡ଼ାରୁ, ଯେତେବେଳେ ପିପୁଲ୍ସ କଲେଜରେ ଇଲେକ୍ସନ ବାତିଲ ହେବା ପରେ ଗୋଟିଏ ଛାତ୍ର ଗୋଷ୍ଠୀ ଅଡ଼ି ବସିଲେ ଇଲେକ୍ସନ କରିବା ପାଇଁ ଏବଂ ଅନ୍ୟ ଗୋଟେ ଇଲେକ୍ସନ କରିବା ପାଇଁ ନ କରିବା ପାଇଁ ଅନ୍ୟ ଗୋଟେ ଗୋଷ୍ଠୀ ଭିତରେ ତାଙ୍କର ମାରପିଟ ହେଲା ଏବଂ ଗୋଷ୍ଠୀ ସଂଘର୍ଷ ହେଲା। ଏଭଳି ଏକ ଚିତ୍ର ଆମକୁ ଆନ୍ଦୋଳିତ କରିଥିଲା ଏଭଳି ଏକ ଆଲୋଚନା ପାଇଁ ଯେ ପ୍ରକୃତରେ କାହିଁକି କ୍ୟାମ୍ପସ ମାନଙ୍କରେ ଗଣ୍ଡଗୋଳ, ହିଂସାକାଣ୍ଡ ହେଉଛି ଏବଂ ମାସ ମାସ ଧରି ସେଠି ପୋଲିସ ମୁତୟନ ହେବେ ଏବଂ ଏଭଳି ଏକ ଅଶାନ୍ତିର ବାତାବରଣ କାହିଁକି ସୃଷ୍ଟି ହେବ ଏବଂ କିଛି ପିଲା 20ରୁ 30 ଜଣ ପିଲାଙ୍କ ପାଇଁ ପୁରା 1000 2000 ପିଲା କାହିଁକି ପ୍ରତି ବର୍ଷ ଏମିତି ମାନସିକ ଦୁଶ୍ଚିନ୍ତା ଭିତରେ ରହିବେ ଏବଂ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ ଏବଂ ତମାମ ପ୍ରଶ୍ନ ଏଇ କ୍ୟାମ୍ପସ ପଲିଟିକ୍ସକୁ ନେଇ ଉଠିଛି। ଏବଂ ସେଇଥିପାଇଁ ଆଜି ସଣ୍ଡେ ଡିବେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ଯାହାର ପ୍ରସଙ୍ଗ ରଖିଛୁ କ୍ୟାମ୍ପସ ପଲିଟିକ୍ସ। ତେବେ ଗଣ୍ଡଗୋଳ ଆଉ ହିଂସାକାଣ୍ଡର କଥା ଯେତେବେଳେ ଉଠୁଛି ତ ସବୁ କଲେଜରେ ଗଣ୍ଡଗୋଳ ହେଉନି କିମ୍ବା ସବୁ କଲେଜରେ ହିଂସାକାଣ୍ଡ ହେଉନି। ସେଥିପାଇଁ ଆମେ ଛାତ୍ର ରାଜନୀତିର ଏଠି ଦୁଇଟା ଚିତ୍ର ଦେଖିବାକୁ ଚାହିଁବୁ, ଯୋଉ ଚିତ୍ରରେ ଯେ ଭାଇଚାରାର ଚିତ୍ର, ଯୋଉଠି ପିଲାମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଛାତ୍ର ସଂସଦ ନିର୍ବାଚନ କରୁଛନ୍ତି ଏବଂ ଆସୁଛନ୍ତି ରାସ୍ତାକୁ ବା ଆସୁଛନ୍ତି କଲେଜ ଭିତରକୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରବର୍ତ୍ତାଉଛନ୍ତି ସେମାନଙ୍କ ସପକ୍ଷରେ ଭୋଟ ପାଇଁ ଏବଂ କଲେଜର ମୁଖ୍ୟ ସମସ୍ୟା ବା ମହାବିଦ୍ୟାଳୟର ମୁଖ୍ୟ ସମସ୍ୟାକୁ ସେମାନେ ପ୍ରଥମ ମୁଦ୍ଦା ରଖୁଛନ୍ତି। ଏବଂ ସେମାନଙ୍କ ମୁହଁରୁ ଶୁଣିବାକୁ ଏଇ କଥା ମିଳୁଛି ଯେ ଇଲେକ୍ସନ ନୁହେଁ, ପ୍ରଥମେ ହେଉଛି ରିଲେସନ ଆଗ ବଡ଼, ସେମାନଙ୍କ ଭିତରେ ଭାଇଚାରାର କଥା ନେଇକି ସେମାନେ ଆସୁଛନ୍ତି। ତା ଭିତରେ ଗୋଟିଏ କଲେଜ ଆମେ ବାଛିଛୁ ଯେ ଜେକେବିକେ କଲେଜ। ଏଥର ସେଇ ପିଲାଙ୍କ ମୁହଁରୁ ସେଇଭଳି କିଛି କଥା ଦେଖିବାକୁ ମିଳିଥିଲା ଜାତୀୟ କବି ବୀରକିଶୋର କଲେଜରୁ ଏବଂ ଏମିତି ଅନେକ କଲେଜ ମଧ୍ୟ ଅଛି, ସେ କଥାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। କିନ୍ତୁ ଇଏ ହେଉଛି ଛାତ୍ର ରାଜନୀତିରେ କଥା ଭାଇଚାରାର ଏବଂ ଏଠି ଉନ୍ନତିର କଥା ଆସୁଛି ଏବଂ କଲେଜର ଇଲେକ୍ସନ ସେମାନଙ୍କର ଉନ୍ନତି ଆଣିବ ବା କ୍ୟାମ୍ପସରେ ଉନ୍ନତି ଆଣିବ, ଏ ଆଶା ସେମାନଙ୍କ ଭିତରେ ଅଛି। କିନ୍ତୁ ଦ୍ୱିତୀୟ ଚିତ୍ର ହେଉଛି ହିଂସାର, ଯୋଉ ଚିତ୍ର ଆସିଛି ଗଞ୍ଜାମ ବୁଗୁଡ଼ାର ପିପଲ୍ସ କଲେଜରେ, ଯୋଉ କଥା ମୁଁ ପ୍ରଥମେ କହୁଥିଲି ଯେ ନିର୍ବାଚନ ବାତିଲକୁ ନେଇ ହିଂସା ହେଇଛି ଏବଂ ନିର୍ବାଚନ ବାତିଲ ପରେ ଗୋଟିଏ ଛାତ୍ର ଗୋଷ୍ଠୀ ଅଡ଼ି ବସିଲେ ଯେ ନିର୍ବାଚନ କରିବା ପାଇଁ ଏବଂ ଅନ୍ୟ ଗୋଟେ ଛାତ୍ର ଗୋଷ୍ଠୀ ଆସିଲେ ତାଙ୍କ ଉପରେ ଆକ୍ରମଣ କଲେ ଏବଂ ଏହାକୁ ନେଇ ଗୋଷ୍ଠୀ ସଂଘର୍ଷ ହେଲା, ପୋଲିସ ମୁତୟନ ହେଲା, ନାରାବାଜି ହେଲା ଏବଂ ତମାମ କ୍ଷୟକ୍ଷତିର ଚିତ୍ର ମଧ୍ୟ ସେଠୁ ଦେଖିବାକୁ ମିଳିଲା। ଇଏ ହେଉଛି ଛାତ୍ର ରାଜନୀତିର ଦୁଇଟି ପାର୍ଶ୍ୱ, ଯୋଉଠି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇପାରୁଛି, ଭାଇଚାରାର ନିର୍ବାଚନ ହେଇପାରୁଛି, ସେଠି ଏଭଳି ଏକ ସ୍ତରରେ ହିଂସାକାଣ୍ଡ ମଧ୍ୟ ସାମ୍ନାକୁ ଆସୁଛି, ଯାହା ପୁରା ପରସ୍ପର ବିରୋଧୀ ଏବଂ ଛାତ୍ର ରାଜନୀତିର ଦୁଇଟି ପାର୍ଶ୍ୱ ବୋଲି ଆପଣ କହିପାରିବେ। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଯିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଆଜି ସଣ୍ଡେ ଡିବେଟ୍ରେ ସ୍ଥାନ ପାଇବ। ଯେ ପ୍ରଥମ କଥା ହେଉଛି ଯେ କଲେଜ କ୍ୟାମ୍ପସରେ କିଏ ଭିଆଉଛି ହିଂସା ଏବଂ ହିଂସା ପାଇଁ ପ୍ରକୃତରେ କିଏ ଦାୟୀ ଏବଂ କୋଉମାନଙ୍କ ପ୍ରରୋଚନାରେ ହିଂସା ହେଉଛି, କାହିଁକି କଳୁଷିତ ହେଉଛି ଛାତ୍ର ରାଜନୀତି। ଦିନକୁ ଦିନ ଦେଖୁଛେ ଯେ ବଡ଼ ବଡ଼ କ୍ୟାମ୍ପସ ବନ୍ଦ ହେଇଯାଉଛି, ଅନେକ ତମାମ ବିଶ୍ୱବିଦ୍ୟାଳୟ ମାନଙ୍କରେ, ପ୍ରମୁଖ ବିଶ୍ୱବିଦ୍ୟାଳୟ ମାନଙ୍କରେ ଇଲେକ୍ସନ ବର୍ଷ ବର୍ଷ ଧରି ହେଇପାରୁନି। ପ୍ରକୃତରେ ଏହା ପଛର କାରଣ କ'ଣ? ଶିକ୍ଷାନୁଷ୍ଠାନରେ ହିଂସାର ପ୍ରକୃତରେ ସ୍ଥାନ ଅଛି କି? ଇଏ କଥା ମଧ୍ୟ ଏଇଭଳି ସ୍ତରରେ ଆସୁଛି ଯେତେବେଳେ ନୈତିକତା ଏବଂ ତାତ୍ତ୍ୱିକ ସ୍ତରରେ ଏ କଥାକୁ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଏବଂ ଗଣ୍ଡଗୋଳ ପାଇଁ କିଏ ପ୍ରକୃତରେ ପିଲାମାନଙ୍କୁ ଉସ୍କଉଛି, ଏହା ପଛର ନାୟକ କିଏ ବା ଖଳନାୟକ କିଏ ବୋଲି କୁହାଯାଇ ପାରିବ? କଲେଜ ଇଲେକ୍ସନରେ ପଡୁଛି କି ନେତୃତ୍ୱର ମୂଳଦୁଆ? ଯୋଉ ନେତୃତ୍ୱର କଥା ସାମ୍ନାକୁ ଆସୁଛି, ଗୋଟେ ନେତୃତ୍ୱ ନେବାର ପାଠଶାଳା ଏଇଠୁ ଆରମ୍ଭ ହୋଇଥାଏ। ପ୍ରକୃତରେ ନେତୃତ୍ୱର ମୂଳଦୁଆ ପଡୁଛି ନା ଏ ପିଲାମାନେ ଏମିତି ଗଣ୍ଡଗୋଳରେ ମଜୁଛନ୍ତି ବା ହିଂସାକାଣ୍ଡ ଭିଉଛନ୍ତି ଏବଂ ବର୍ଷ ବର୍ଷ ଧରି କଲେଜ କ୍ୟାମ୍ପସ ଏମିତି ଅଶାନ୍ତ ହେଇକି ରହୁଛି? ଏବଂ ପଲିଟିକାଲ ବିగ్ ବସ୍ଙ୍କ ମୋହରା ସାଜୁନାହାନ୍ତି ତ ଛାତ୍ର ନେତା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଲିଙ୍ଗଡୋ କମିଶନ ସୁପାରିଶ ରହିଛି ଏବଂ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ତ ଇଏ କଥାକୁ ଭିଓଲେଟ୍ କରାଯାଉଛି କି ଏବଂ ସେଇମାନେ ପ୍ରକୃତରେ ଏହା ପଛର ଖଳନାୟକ କି? ନିର୍ବାଚନ ବେଳେ ରାଜନୈତିକ ଚାପର ବଶବର୍ତ୍ତୀ ହେଉଛନ୍ତି କି କର୍ତ୍ତୃପକ୍ଷ? ଯେତେବେଳେ ରେଭେନ୍ସା ଭଳି ଏକ କ୍ୟାମ୍ପସରୁ କୁଳପତି ଏଭଳି ଏକ ଅଭିଯୋଗ ଆଣିଥିଲେ, ସେତେବେଳେ ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏ କଥା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ଆସୁଛି ଏବଂ ସେତେବେଳେ ଆମେ ଇଲେକ୍ସନ କରିବା ନା ନ କରିବା, କେତେବେଳେ ସାଇନ୍ ଡାଏ ଘୋଷଣା କରିବା, ଏ କଥା ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ସ୍ପଷ୍ଟ ଇଙ୍ଗିତ କରୁଛି।
ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅତିଥି ଆଜି ଶ୍ରୀଯୁକ୍ତ ବସନ୍ତ ସାହୁ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ହରିଶଙ୍କର ରାଉତ ଅଛନ୍ତି, ମହାସଚିବ ବିସିଜେଡର, ଏବଂ ଆମ ସହିତ ସ୍ମୃତିରଞ୍ଜନ ବିଶ୍ୱାଳ ଅଛନ୍ତି, ଆବାହକ ଏବିଭିପିର। ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଦର୍ଶକଙ୍କ ପାଇଁ ସବୁଥର ଭଳି ଆମେ ଏଥର ମଧ୍ୟ ରଖୁଛୁ ଯେ ପ୍ରଶ୍ନ ହେଉଛି ଆଜିର ସଣ୍ଡେ ଡିବେଟ୍ର, କଲେଜ ଇଲେକ୍ସନରେ ରାଜନୈତିକ ଦଳଙ୍କ ମୋହରା ସାଜୁଛନ୍ତି କି ଛାତ୍ର ନେତା? ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଆପଣଙ୍କ ଉତ୍ତର ହଁ ଏବଂ ନାଁରେ ଆପଣ ଦେଇପାରିବେ। ଯଦି ଆପଣଙ୍କର ଉତ୍ତର ହେଉଛି ହଁ, ତାହେଲେ SD space ଏ ଲେଖନ୍ତୁ, 6303904115 କୁ ଆପଣ ପଠାଇ ପାରିବେ। ଯଦି ଆପଣଙ୍କର ଉତ୍ତର ନା କି କଲେଜ ଇଲେକ୍ସନରେ ରାଜନୈତିକ ଦଳଙ୍କ ମୋହରା ସାଜୁନାହାନ୍ତି ଛାତ୍ର ନେତାମାନେ, ତାହେଲେ ଆପଣ ମଧ୍ୟ ସେଇ ନମ୍ବରକୁ ଆମର ଉତ୍ତର ପଠାଇ ପାରିବେ। ଏବେ ଆସିବା ଆଲୋଚନାକୁ। ପ୍ରଥମେ ହରିଶଙ୍କର ବାବୁ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। 5ଟି ବିଶ୍ୱବିଦ୍ୟାଳୟରେ କଲେଜ ବନ୍ଦ, 30ଟି କଲେଜରେ ବୋମା ପଡ଼ିଲା ଏବଂ ଅନେକ କ୍ୟାମ୍ପସରେ ଅଶାନ୍ତିର ବାତାବରଣ। ପ୍ରକୃତରେ କିଏ ଦାୟୀ? ଏଗୁଡ଼ିକ କାହିଁକି ଇଲେକ୍ସନ ହେଇପାରିଲାନି?
ଆପଣଙ୍କୁ ସମସ୍ତ ଯେଉଁମାନେ ଆଜି ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଶାରେ, ନ୍ୟୁଜ୍ 18 ଓଡ଼ିଶାରେ, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। କହି ରଖିବା ପାଇଁ ଚାହୁଁଛୁ ଯେ ବିଜୁ ଛାତ୍ର ଜନତା ଦଳ ଏଭଳି ଏକ ଦଳ, ଯେଉଁ ଦଳ ଛାତ୍ର ଜନତା ଦଳ ଗୋଟେ ନୀତି ନୈତିକତା ମୂଲ୍ୟବୋଧର ଦଳ ଏବଂ ଯେଉଁ ଛାତ୍ର ଜନତା ଦଳ କେବଳ ଶୃଙ୍ଖଳାକୁ ବିଶ୍ୱାସ କରନ୍ତି, ଯେଉଁ ଦଳଙ୍କର ଆଦର୍ଶ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଚ୍ଛା,
ଏବଂ ଆପଣ ଦେଖନ୍ତୁ, ଯେଉଁ ଯେଉଁ ନିର୍ବାଚନ, ଯେଉଁ ଯେଉଁ ୟୁନିଭର୍ସିଟିରେ, ଯେଉଁ ବିଶ୍ୱବିଦ୍ୟାଳୟ ନିର୍ବାଚନ ବାତିଲ ହେଇଛି, ସେଇ ନିର୍ବାଚନ ଗୁଡ଼ିକ ବିଜୁ ଛାତ୍ର ଜନତା ଦଳ ଜିତିବାର ପ୍ରଶ୍ନ ଅଧିକ ରହିଛି ଏବଂ ସେ ନିର୍ବାଚନରେ ଏବଂ ବିପରୀତ ପ୍ରାର୍ଥୀମାନଙ୍କର ଜିତିବାର ଆଶଙ୍କା କମିଯାଇଛି। ତେଣୁ ସେମାନେ ବଶବର୍ତ୍ତୀ ହୋଇକି ଭିସିଙ୍କ ଉପରେ ଚାପ ପକାଯାଉଛି, ଷ୍ଟାଫ କାଉନସିଲ ଉପରେ ଚାପ ପକାଯାଉଛି, ଯୋଉଥିପାଇଁ କି ନିର୍ବାଚନକୁ କୌଣସି ଗଣ୍ଡଗୋଳକୁ ଆଖି ଆଗରେ ତିଆରି କରାଯାଇ ଗୋଟେ ଭୟର ବାତାବରଣ କରାଯାଇ କ୍ୟାମ୍ପସ।
କିନ୍ତୁ ସେମାନେ ତ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ହାରିବାର ଚାନ୍ସେସ୍ ଅଧିକ, ସେଇଥିପାଇଁ ଆପଣ ଚାପ ପକେଇକି ବନ୍ଦ କରିଦେଉଛନ୍ତି।
କୋଉଠି ହାରିବାର ଚାନ୍ସେସ୍? ଆପଣ ଦେଖନ୍ତୁ, ବାଣୀବିହାର ଗୋଟେ ୟୁନିଭର୍ସିଟି, ସେଠି ବିଜୁ ଛାତ୍ର ଜନତା ଦଳ ସବୁବେଳେ ବିଜୟ କରି ଆସୁଛି। ଆପଣ ଗୋଟେ ଚିନ୍ତା କରନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି, ସେଠି ବିଜୁ ଛାତ୍ର ଜନତା ଦଳ ଜିତି ଆସୁଛି। ଏବଂ ଆପଣ ଗୋଟେ ଚିନ୍ତା କରନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି, ସେଇ ୟୁନିଭର୍ସିଟିରେ କ୍ୟାଣ୍ଡିଡେଟ୍ 2 ଦିନ ପୂର୍ବରୁ ଯୋଉ ବନ୍ଦ କରାଗଲା, ପ୍ରକାଶ ଦଳେଇ ଯୋଉ କ୍ୟାଣ୍ଡିଡେଟ୍ ଥିଲେ ସେ ଜିତିବାର ପସିବିଲିଟି ଅଧିକ ଥିଲା, ତେଣୁ ସେଇଥିପାଇଁ ସେଠି ବନ୍ଦ କରାଗଲା।
କିନ୍ତୁ ହିଂସାକାଣ୍ଡ କିଏ ବି ହେଉଛି ସେଠି?
ଆପଣ ଚିନ୍ତା କରନ୍ତୁ, ରେଭେନ୍ସା ୟୁନିଭର୍ସିଟି, ବିଜୁ ଛାତ୍ର ଜନତା ଦଳ 10 ବର୍ଷ ହେଲା ଜିତି ଆସୁଛି। ଆପଣ ଚିନ୍ତା କରନ୍ତୁ, କୋଉ ନିର୍ବାଚନ, କୌଣସି ଯୋଉ କଲେଜ ନିର୍ବାଚନରେ, ଯୋଉ ୟୁନିଭର୍ସିଟି ନିର୍ବାଚନ ହଉଛି, ସେଇ ୟୁନିଭର୍ସିଟି ନିର୍ବାଚନରେ କୋଉ ଦଳ ବର୍ତ୍ତମାନ ଜିତୁଛି, ଆପଣ ଚିନ୍ତା କରନ୍ତୁ।
ନାଇଁ, ପ୍ରକୃତରେ ହିଂସାକାଣ୍ଡ କିଏ ବି ହେଉଛି?
ହିଂସା କିଏ କରୁଛି?
ଆପଣ ତ ଜିତିବାର ଚାନ୍ସେସ୍ ଅଧିକ, କିନ୍ତୁ ହିଂସାକାଣ୍ଡ ବି ହେଉଛି କିଏ?
ଆପଣ ମୁଁ ଏଇଠି କହି ରଖିଲି ଯେ ନିର୍ବାଚନ ହଉଛି ଗୋଟିଏ ଦଳ ହଉଛି, ଯୋଉ ଦଳର ନୀତି ଆଦର୍ଶ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ନେତା ଯେମିତି, ଆମ ଛାତ୍ର ନେତା ବି ସେମିତି। ଆମେ ଆମର ଶୃଙ୍ଖଳିତ ସହିତ ଆମେ ସବୁ କଲେଜରେ, ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ବିଗତ ବର୍ଷ 95% କଲେଜ ନିର୍ବାଚନରେ ଆମ ରେଜଲ୍ଟ ହେଲା।
ଆଚ୍ଛା,
କେତେ ଗୋଟି ହାତ ଗଣତି, ଦୁଇ ଚାରିଟା, ଦୁଇ ତିନି ଚାରିଟା ବଡ଼ ବଡ଼ ୟୁନିଭର୍ସିଟି, ଗୋଟିଟା ୟୁନିଭର୍ସିଟି ଛାଡ଼ିଦେଲେ ସବୁ ଜାଗାରେ ଆମର ବିଜୁ ଛାତ୍ର। ଭୁବନେଶ୍ୱରରେ ଖାତା ଖୋଲି ପାଇଲେନି, କଟକରେ ଖାତା ଖୋଲି ପାଇଲେନି। ଆପଣ ଦେଖନ୍ତୁ, 10 10ଟି ଜାଗାରେ କେବଳ ବିଜୁ ଛାତ୍ର ଦଳ।
କିନ୍ତୁ ସେମାନଙ୍କ ଲିଷ୍ଟ ବି ସେମାନେ ଦଉଛନ୍ତି ଯେ ଆମେ ବି ଏତିକି କଲେଜରେ ଜିତିଛୁ।
ଦେଖାନ୍ତୁ, ଆମେ ତ କହୁଛୁ, ଦେଖାନ୍ତୁ, କୋଉ ଭୁବନେଶ୍ୱର କୋଉଠି ଜାଗାରେ ଜିତିଛନ୍ତି, କଟକର
ତାହେଲେ ବିଜୁ ଛାତ୍ର ଜନତା ଦଳ ହିଂସାକାଣ୍ଡ ପଛରେ ନାହିଁ।
ଦେଖାନ୍ତୁ, ପ୍ରୁଫ ଦେଖାନ୍ତୁ, କୋଉଠି ବିଜୁ ଛାତ୍ର ଦଳ ହିଂସା।
ସ୍ମୃତି ବାବୁ, ପ୍ରକୃତରେ ଇଏ ସବୁ କଣ ଏନ୍ଏସ୍ୟୁଆଇ ଏବଂ ଏବିଭିପି କରୁଛନ୍ତି, ଯୋଉ ଅଲଗା ଦୁଇଟି ଛାତ୍ର ସଂଗଠନ ଗଲେ?
ଆଜ୍ଞା ଦେଖନ୍ତୁ, ଭାଇ ଆମର ନିଜେ ନିଜର ଉତ୍ତର ଦେଇଦେଲେ।
ହୁଁ
କହିଲେ ଯେ ଗୋଟେ ଛାତ୍ର ସଂଗଠନର ନିଜେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ହୋମ୍ ଡିପାର୍ଟମେଣ୍ଟ ଅଛି।
ହୁଁ ହୁଁ
କଲେଜର ଇଲେକ୍ସନ ଗଣତନ୍ତ୍ରର ପର୍ବ, ତାକୁ ଶୃଙ୍ଖଳିତ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟର।
ଆଚ୍ଛା,
ଯଦି ଓଡ଼ିଶାର ଇତିହାସର ପ୍ରଥମ ଥର ପାଇଁ ପାଞ୍ଚ ପାଞ୍ଚଟା ୟୁନିଭର୍ସିଟିର ଇଲେକ୍ସନ ହଉନି, ସବୁ କେବଳ ଗୋଟେ ଆଫିଲିଏଟେଡ୍ ୟୁନିଭର୍ସିଟି ଛାଡ଼ିକି ଆଉ ସବୁ ଆଫିଲିଏଟିଂ ୟୁନିଭର୍ସିଟିର ଇଲେକ୍ସନ କ୍ୟାନସେଲ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ବ୍ରହ୍ମପୁର ୟୁନିଭର୍ସିଟି ବି କ୍ୟାନସେଲ।
ହୁଁ ହୁଁ
ତେଣୁ ସିଏ ନିଜେ ମାନନ୍ତୁ ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ଆଦର୍ଶ କହୁଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଅଧୀନରେ ଥିବା ହୋମ୍ ଡିପାର୍ଟମେଣ୍ଟରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଫେଲ୍ କି? ଦ୍ୱିତୀୟ ପ୍ରଶ୍ନ, ଭାଇ କହିଲେ ବିଜୁ ଛାତ୍ର ଜନତା ଦଳ ଆଦର୍ଶ ଆଉ ଯୋଉ ଶୃଙ୍ଖଳା। ଆଜ୍ଞା ଆପଣ ଆଉ ଥରେ ଡିସେମ୍ବର 27 28 ତାରିଖ ଦିନ ନ୍ୟୁଜ୍ ପେପର ଖେଳେଇ ଦେଖିଦିଅନ୍ତୁ, ଆପଣଙ୍କ ବିଜୁ ଛାତ୍ର ଜନତା ଦଳର ଦୁଇ ଦୁଇ ଜଣ ଜେନେରାଲ ସେକ୍ରେଟାରୀ ମହିଳାଙ୍କୁ ବାଡ଼େଇ ମାଷ୍ଟର କ୍ୟାଣ୍ଟିନରେ ଭିସିଙ୍କୁ ଅଣ୍ଡା ପକେଇ ମହିଳାଙ୍କୁ ବାଡ଼େଇ ଆପଣଙ୍କର ବିଜୁ ବାବୁ ଯୋଉ ନବୀନ ବାବୁ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ସେଇଟା ହେଲା ତାଙ୍କ ଶୃଙ୍ଖଳା, ଯିଏ ମହିଳାକୁ ବାଡ଼ାନ୍ତି।
ଆଚ୍ଛା,
ବିଜୁ ଛାତ୍ର ଜନତା ଦଳର ହିଂସା ସେଇଟା ଦେଖିବା ବୋଧେ ଓଡ଼ିଶା ରାଜ୍ୟବାସୀଙ୍କୁ ଆଉ କମ୍ ନାହିଁ। ଯେତେ ଜାଗାରେ ସେ ହରତାଳ ନାଁରେ ଗଣ୍ଡଗୋଳ ହଉ କିମ୍ବା କ୍ୟାମ୍ପସ ଭିତରେ ଗଣ୍ଡଗୋଳ ହଉ, ସେ ସବୁ ଜିନିଷ
ନା ଇଏ ପାଞ୍ଚ ପାଞ୍ଚଟା ୟୁନିଭର୍ସିଟି କାହିଁକି ବନ୍ଦ ହେଇଛି ଇଲେକ୍ସନ ପ୍ରକୃତରେ?
ଦେଖନ୍ତୁ। ଯୋଉ ୟୁନିଭର୍ସିଟିର ନାଁ କହିଲେ ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟିରେ ବିଦ୍ୟାର୍ଥୀ ପରିଷଦ ଆରଥରକ ପୁରା ପ୍ୟାନେଲ କ୍ଲିନ୍ ସୁଇପ୍ କରିଥିଲା।
ହୁଁ ହୁଁ
ସେଠି କ'ଣ ହେଲା?
କରପସନ କେସ୍ ବିଦ୍ୟାର୍ଥୀ ପରିଷଦ ଧରେଇଲା, ସେଥିପାଇଁ ଏଥର କ୍ୟାନସେଲ। ଆପଣ ଦେଖନ୍ତୁ ବ୍ରହ୍ମପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟିରେ କରପସନ ଏଥରକ ଧରା ପଡିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନକ୍ୱାରି, ସେଠି କ୍ୟାନସେଲ।
ଆଚ୍ଛା,
ଆପଣ ଦେଖନ୍ତୁ ରେଭେନ୍ସା ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି କ୍ୟାନସେଲ। ଭାଇ କହିଲେ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଦୁର୍ନୀତି।
ସେଠି କହିଲେ ବାତାବରଣ ନାହିଁ, ଭିସି କହିଲେ ବାତାବରଣ ନାହିଁ ଉତ୍କଳରେ।
ମତେ 2 ମିନିଟ୍ ସେଇଟା ସାରିଦେବାକୁ ପଡ଼ିବ ପଏଣ୍ଟ ଯେ ରେଭେନ୍ସା ୟୁନିଭର୍ସିଟିରେ ଦୁର୍ନୀତି ଧରା ପଡ଼ିଲା, ତାପରେ କ୍ୟାନସେଲ।
ଆଚ୍ଛା,
ଉତ୍କଳ ୟୁନିଭର୍ସିଟିରେ ଯେତିକି ଅଧ୍ୟାପକ ପଦବୀ ଖାଲି, ଯୋଉ ହଷ୍ଟେଲରେ ଝିଅମାନେ ପାଣି ପାଉନାହାନ୍ତି, ଅନ୍ଧାରରେ ରହୁଛନ୍ତି ବୋଲି ଆପଣଙ୍କ ମିଡିଆ ଏଟାକୁ କଭରେଜ ଦେଇଛି, ତାର ଉତ୍ତର ଦେବା ପାଇଁ ଛାତ୍ରଛାତ୍ରୀମାନେ ରେଡି ହେଇକି ଅଛନ୍ତି। ତେଣୁ ଭାଇ କହିବେ କି ଯେ ଗତ ବର୍ଷ ବି ଉତ୍କଳ ୟୁନିଭର୍ସିଟିରେ ସୁତୁଲି ବମ୍ ପକେଇକିରି ଆପଣମାନେ ବନ୍ଦ କରିଥିଲେ, ତା ଦୋଷୀ ଧରା ପଡ଼ିଲା କି? ତେଣୁ ହୋମ ମିନିଷ୍ଟ୍ରି ଏଠି ଫେଲ୍ କି ନାହିଁ? ଯଦି ଏପର୍ଯ୍ୟନ୍ତ ଗୋଟେ ପ୍ରମୁଖ ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ, ତା ଦେହରେ ବମ୍ ପଡୁଛି, ବର୍ଷ ପାଇଯାଉଛି, ସେ ଦୋଷୀ ଧରା ପଡୁନାହିଁ, ତାର ମିନିଂ ହେଲା ବିଜେଡିର କର୍ମୀମାନେ ସେଠି ବମ୍ ପକାଉଛନ୍ତି।
ନାଇଁ, ଇଏ ସବୁ ଜାଗାରେ କଣ ଏବିଭିପି କଣ ସବୁଥିରେ ଜିତିଥାନ୍ତା? ନାଇଁ ସ୍ମୃତି ବାବୁ, ପ୍ରକୃତରେ ଏବିଭିପି ଜିତିଥାନ୍ତା କି ସେ ଜାଗାରେ, ସେଇଥିପାଇଁ ବିଜୁ ଜନତା ଦଳ ବନ୍ଦ କରିଦେଲା?
ନିଶ୍ଚିନ୍ତ ଆରଥରକ ଇଣ୍ଟରନାଲ ରିପୋର୍ଟ ତାଙ୍କ ପାଖକୁ ଗଲା ଯେ ଏବିଭିପି ଜିତୁଛି। ଯୋଉ ଲେଡିଜ ହଷ୍ଟେଲରେ ସେ ବମ୍ ପକେଇଲେ, ସେ ହଷ୍ଟେଲରୁ ସର୍ବାଧିକ ପିଲା ଆସିଥିଲେ ଯୋଉ ନୋମିନେସନ ରାଲିରେ। ତେଣୁ ଯେତେବେଳେ ବିଜେଡି କର୍ମୀମାନେ ବମ୍ ପକେଇବେ, ପୋଲିସ ତାଙ୍କୁ ନିଜେ କବଜା କରି ବଞ୍ଚେଇବ, ବର୍ଷେ ପର୍ଯ୍ୟନ୍ତ ରିପୋର୍ଟ ଆସିବନି।
ସେମାନେ କହୁଛନ୍ତି ଯେ ଆପଣ ହାରିଥାନ୍ତେ, ସେଥିପାଇଁ ଗଣ୍ଡଗୋଳ କରୁଛନ୍ତି।
ଆଜ୍ଞା, ହାରିଥାନ୍ତେ ଯେତେବେଳେ ଗୋଟେ ହୋମ ମିନିଷ୍ଟର ଏପର୍ଯ୍ୟନ୍ତ ଦୋଷୀକୁ କାହିଁ ଧରିଲେନି ଯିଏ ବମ୍ ପଡୁଛି?
ଆଚ୍ଛା,
ଆଜ୍ଞା, 50ଟା ଆରଥରକ 10ଟା କଲେଜରେ ବମ୍ ପଡିଥିଲା, ବିଜୁ ବମ୍ ଯୋଜନାରେ ଏଥର ସମସ୍ତଙ୍କୁ ବମ୍ ଯୋଗାଇ ଦେଲେ, ତେଣୁ ଏଥର 50ଟା ଜାଗାରେ ବମ୍ ପଡିଲା।
ଓକେ, ବସନ୍ତ ସାର୍ଙ୍କ ନିକଟକୁ ଯିବି, କିନ୍ତୁ ତା ପୂର୍ବରୁ ହରିଶଙ୍କର ବାବୁ ଆପଣ ଗୋଟେ ପ୍ରତିକ୍ରିୟା ରଖିନିଅନ୍ତୁ ଯେ ଆପଣ କହୁଛନ୍ତି ଯେ ସେମାନେ ହାରିଥାନ୍ତେ ବୋଲି ଗଣ୍ଡଗୋଳ ଭିଉଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗ ଯେ ଯୋଉ ଦୁର୍ନୀତି କଥା ସେମାନେ ସାମ୍ନାକୁ ଆଣିଲେ ବା ଯୋଉ ଅସୁବିଧା ସମ୍ପର୍କରେ ସାମ୍ନାକୁ ଆଣିଲେ, କାଳେ ଆପଣ ହାରିଯିବେ, ସେଥିପାଇଁ ଆପଣ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକେଇ ଇଏ ବନ୍ଦ କରିଦେଉଛନ୍ତି। ହରିଶଙ୍କର ବାବୁ,
ଆଜ୍ଞା।
ମୋର ଯୋଉ କଥା ଥିଲା ଯେ ସ୍ମୃତି ବାବୁ ଯୋଉ କଥା କହିଲେ ଯେ ଆପଣ ହାରିଯିବେ ବୋଲି ପ୍ରକୃତରେ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକେଇକି ଏମିତି କରୁଛନ୍ତି, କିନ୍ତୁ ଆପଣ କହୁଥିଲେ ସେମାନଙ୍କ ଉପରେ ଅଭିଯୋଗ ଯେ ଗଣ୍ଡଗୋଳ ଭିଉଛନ୍ତି, ସେମାନେ ହାରିଯିବେ ବୋଲି।
ହଁ ଭାଇ, ଜାଣିବା ଦରକାର ଯୋଉ ଏଠି ସମସ୍ତେ ଶିକ୍ଷିତ, ଯୋଉ ଛାତ୍ରଛାତ୍ରୀମାନେ ନିର୍ବାଚନ ଲଢୁଛନ୍ତି ସେମାନେ ହଉଛନ୍ତି ଆମର ଭବିଷ୍ୟତ। ସେମାନେ ଆମେ ଯଦି ନିର୍ବାଚନକୁ ବନ୍ଦ କରିଦେବା ପାଇଁ ଚାହିଁବୁ ତାହେଲେ ତ ସବୁ କଲେଜରେ ଆମେ ବନ୍ଦ କରିଦେବୁ।
ଆଚ୍ଛା,
ଆମେ ଚାହୁଁଛୁ ବିଜୁ ଛାତ୍ର ଜନତା ଦଳ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦିଆଯାଉ, ସବୁ ଜାଗା ନିର୍ବାଚନ ହଉ।
ଆଉ କୋଉ କଲେଜ ବାକି ଅଛି କି?
ଆଜି ମଧ୍ୟ ରେଭେନ୍ସାରେ ଷ୍ଟୁଡେଣ୍ଟ ଆସୋସିଏସନ ମାନେ କନଭେନସନ ହଉଥିଲା, ଷ୍ଟପ୍ ବ୍ରୁଟାଲିଟି ଏବଂ ଭିସି ଯୋଉଭଳି ଭାବରେ 200 ଛାତ୍ରୀଙ୍କୁ ନୋଟିସ ଶୋକଜ ନୋଟିସ କରିଛନ୍ତି, 11 ଜଣଙ୍କ ନାଁରେ ଏତଲା କରିଛନ୍ତି ଏବଂ ଯୋଉଭଳି ଭାବରେ ତାଙ୍କ ଘରକୁ ମଧ୍ୟ
ଆମେ କଟକରେ ଅଲଗା ଜିନିଷ।
ନାଇଁ, କଥା ହଉଛି ଯେ 50ଟା କଲେଜରେ କାହିଁକି ନିର୍ବାଚନ ବନ୍ଦ, 50 ଉର୍ଦ୍ଧ୍ୱ କଲେଜରେ?
ନୋଟିସ ହେଇଛି। ଆପଣ ଏଠି ଭିସି ମୋହରା ସାଜୁଛନ୍ତି ଗଭର୍ଣ୍ଣରଙ୍କର।
ଆଜ୍ଞା, ଭିସି 5ଟା ଜାଗାରେ,
ନାଇଁ ଭିସି ତ
ଭିସି
ଆଜ୍ଞା, ଭିସି 5ଟା
ନାଇଁ,
ଆପଣ ଭାଇ, ଆପଣଙ୍କୁ
ଜାଗାରେ।
ଭିସି ତ
କହି ରଖିବା ପାଇଁ ଚାହୁଁଛି, ଭିସି ବର୍ତ୍ତମାନ ମୋହରା ସାଜିଛନ୍ତି ଗଭର୍ଣ୍ଣରଙ୍କର ଏବଂ ଯୋଉଠି ଦେଖୁଛନ୍ତି ବିଜୁ ଛାତ୍ର ଜନତା ଦଳ କ୍ୟାଣ୍ଡିଡେଟ୍ ଜିତୁଛି ସେଇଠି ଇଲେକ୍ସନଟାକୁ କ୍ୟାନସଲ କରାଯାଉଛି।
ତ ଆପଣ କଣ ଇଙ୍ଗିତ କରୁଛନ୍ତି ଗଭର୍ଣ୍ଣରକୁ ବର୍ତ୍ତମାନ
ଆଜ୍ଞା, ମୋର ଏଠି ଷ୍ଟ୍ରଙ୍ଗ
ମୁଁ ଆପଣଙ୍କୁ
ସମୟରେ?
ପଏଣ୍ଟ, ମୋର ଏଠି ଷ୍ଟ୍ରଙ୍ଗ ପଏଣ୍ଟ,
କହି ରଖିବା ପାଇଁ ଚାହୁଁଛି, ଗଭର୍ଣ୍ଣର ଏଇଠି ହସ୍ତକ୍ଷେପ କରାଯାଉଛି, ଗଭର୍ଣ୍ଣର ଏଇଠି ଚାହୁଁନାହାନ୍ତି ନିର୍ବାଚନ ହଉ।
ନାଇଁ, ଆପଣ କଣ କହୁଛନ୍ତି ଯେ
ବିଜୁ ଛାତ୍ର
ମୋର ଷ୍ଟ୍ରଙ୍ଗ ପଏଣ୍ଟ।
ଗଭର୍ଣ୍ଣରଙ୍କ ପାଇଁ ଗଭର୍ଣ୍ଣର ଏବିଭିପି ମୋହରା ସାଜୁଛନ୍ତି?
ଜନତା ଦଳ ରେଭେନ୍ସା ନିର୍ବାଚନ ଆପଣ ଖାତା ଖୋଲି ଦେଖନ୍ତୁ, ପୁରୁଣା ଇତିହାସକୁ ଦେଖନ୍ତୁ, ସବୁ ବର୍ଷ ବିଜୁ ଛାତ୍ର ଜନତା ଦଳ ମ୍ୟାକ୍ସିମମ୍ ମେଜରିଟି ଜିତୁଛି।
ଆଚ୍ଛା, ଓକେ, ବସନ୍ତ ସାର୍, ପ୍ରକୃତରେ
ଏବଂ କେବଳ ରେଭେନ୍ସା ନୁହେଁ,
ଆଜ୍ଞା, ଗୋଟେ ହରି ଭାଇଙ୍କର ଗୋଟେ
one second, one second,
କେବଳ
answer ମୁଁ ରଖୁଛି,
okay, quick comment,
Ravenshaw ନୁହେଁ, କେବଳ
Hari ଭାଇଙ୍କର ଗୋଟେ
quick
Ravensha ନୁହେଁ,
answer ରଖୁଛି।
comment, quick comment.
କେବଳ ରେଭେନ୍ସା ନୁହେଁ, ପ୍ରାୟ ସବୁ କଲେଜରେ, କଟକର ସବୁ କଲେଜରେ ବିଜୁ ଛାତ୍ର ଜନତା ଦଳ ପ୍ରାର୍ଥୀ ଜିତୁଛି। ଆପଣ ଯଦି ସନ୍ଦେହ ହଉଛି ଆପଣ ବୁଝିପାରନ୍ତି।
ନାଇଁ, ଆପଣ କଣ ଏଇ 50ଟା ଯାକ କଲେଜ କହିବେ ଯେ ଆପଣ ଜିତିଥାନ୍ତେ, ସେମାନେ ବନ୍ଦ କରିଦେଲେ?
ଏବଂ ସେଇଟା ଆପଣଙ୍କୁ ତ ମୁଁ ପ୍ରଥମରୁ କହି ରଖିଲି, ଆମ ଦଳ ଶାନ୍ତି ଶୃଙ୍ଖଳାରେ ବିଶ୍ୱାସ କରେ, ଆମ ଦଳର ନୀତି ନୈତିକତା ମୂଲ୍ୟବୋଧରେ ବିଶ୍ୱାସ କରେ।
ଓକେ, ଆସୁଛି ସ୍ମୃତି ବାବୁ, ଆସୁଛି ଆପଣଙ୍କ ନିକଟକୁ ଟିକେ।
ଆମେ ଚାହୁଁଛୁ ନିର୍ବାଚନ ପାଇଁ।
ବସନ୍ତ ସାର୍, ପ୍ରକୃତରେ ହଁ।
ସଂକ୍ଷେପରେ ଗୋଟେ ପଏଣ୍ଟ ରଖିବି, ସଂକ୍ଷେପରେ। ଧନ୍ୟବାଦ ଅବିନାଶ। କହିଲେ ଯେ ଗଭର୍ଣ୍ଣରଙ୍କ ମୋହରା ସାଜିଛନ୍ତି ଭିସି। ଆଜ୍ଞା, ଯୋଉ 30ଟା ଅଟୋନମସ୍ କଲେଜକୁ ମିଶେଇକି ଅଲଗା କଲେଜ ହେଇଛି, ତାର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ହେଲେ ବିଜେଡିର ଏମଏଲଏ ମାନେ, ତାହେଲେ ସିଏ କାହାର ମୋହରା ସାଜିଛନ୍ତି?
ଆଚ୍ଛା ଆଚ୍ଛା,
ଯଦି ତଥ୍ୟ ନାହିଁ ତାହେଲେ ଆସିକିରି ନେତାମାନେ ଯାହା କହିଲେ ଏଠି କୁହନ୍ତୁ ନାହିଁ ଭାଇ।
ଓକେ, ବସନ୍ତ ସାର୍, ଟିକେ ଆମେ ଆସିବା ଏଇ ପ୍ରସଙ୍ଗକୁ ଯେ ପ୍ରକୃତରେ ଏଇ ଯୋଉ କଲେଜ ଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ହେଲାନି, ପାଞ୍ଚ ପାଞ୍ଚଟି ବିଶ୍ୱବିଦ୍ୟାଳୟରେ ହେଲାନି ଏବଂ ଗଣ୍ଡଗୋଳର ଯେତେବେଳେ କଥା ଆସୁଛି, ସେମାନଙ୍କ ଭିତରେ ବାକ୍ ବିତଣ୍ଡା ହେଉଛି ଏଇଆ ଯେ ଆମେ ଯଦି ପ୍ରକୃତରେ ହିଂସାକାଣ୍ଡ ଭିଉଛୁ, ଆମ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ଏବଂ ଗୃହ ବିଭାଗ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ପ୍ରକୃତରେ ଆପଣଙ୍କ ମତ କ'ଣ ଯେ ପ୍ରକୃତରେ କାହିଁକି ଏତେ କଲେଜରେ ଇଲେକ୍ସନ ବର୍ତ୍ତମାନ ସମୟରେ ବନ୍ଦ ଏବଂ କ୍ୟାମ୍ପସରେ ଟେନସନ?
ପ୍ରଥମେ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ ଅବିନାଶ ବାବୁ, ସ୍ମୃତି ବାବୁ ଆଉ ହରିଶଙ୍କର ବାବୁ। ମୋର ଗୋଟେ କହିବାର କଥା ହେଉଛି, କାରଣ ମୁଁ ଜଣେ ଶିକ୍ଷାବିତ୍ ଏବଂ ବହୁତ ଷ୍ଟୁଡେଣ୍ଟ ୟୁନିୟନର ଆଡ଼ଭାଇଜର ଥିଲି ଏବଂ ଗୋଟେ ମହର୍ଷି ମହାବିଦ୍ୟାଳୟର ପ୍ରିନ୍ସିପାଲ ଥିଲି। ମୋ ସମୟରେ ମଧ୍ୟ ଇଲେକ୍ସନ୍ ହେଇଛି ଏବଂ ଇଲେକ୍ସନ୍ ମଧ୍ୟ କିଛିଟା କେସ୍ରେ କ୍ୟାନସଲ୍ ହେଇଛି। ଆକ୍ଚୁଆଲି ଆମେ ଅନ୍ନେସେରୀ ଟାଣୁଛେ, ମାନେ ସରକାରଙ୍କୁ ପୋଲିସକେ ଟାଣୁଛେ। ଇଲେକ୍ସନ୍ କରିବା ଦାୟିତ୍ୱ ଆମର ଏବଂ ପାର୍ଟିସିପେଟ୍ କରିବେ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଏବଂ ତାକୁ ଶୃଙ୍ଖଳିତ ଭାବେ କଣ୍ଡକ୍ଟ କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ କର୍ମଚାରୀମାନେ।
ତେଣୁ ଆମ ଭିତରେ ଯଦି ପ୍ରପର କୋଅର୍ଡିନେସନ ଅଣ୍ଡରଷ୍ଟାଣ୍ଡିଂ ନ ରହିଲା, ତାହେଲେ ମୁଁ ଭାବୁଛି କ୍ୟାମ୍ପସରେ ସେଇ ଡିସିପ୍ଲିନ୍ ଆସିବ ନାହିଁ ଏବଂ ସେଇ କନସିୟସନେସଟା ଆସିବ ନାହିଁ ପିଲାଙ୍କ ଭିତରେ, ଯେଉଁଥିରେ କି ସେମାନେ ଗୋଟେ ଶୃଙ୍ଖଳିତ ଭାବରେ ଆସି ଇଲେକ୍ସନ ମାନେ ପାର୍ଟିସିପେଟ୍ କରିବେ।
ଆଚ୍ଛା,
ତେଣୁ ସେଥିପାଇଁ ଆକ୍ଚୁଆଲି ପ୍ରଥମେ ଆମେ ଦାୟୀ, ଆମେ ଆମକୁ ପ୍ରଥମେ କ'ଣ ଆଲୋଚନା ଭିତରକୁ ଆଣିବା ଦରକାର। ଏବଂ ଏଇ ଯେଉଁ କୋଉଠି ଡିଗ୍ରୀ ଆପଣ ଦେଖନ୍ତୁ, +2 ଷ୍ଟେଜରେ ଯେଉଁ ଇଲେକ୍ସନ ହେଉଥିଲା, ଅବଶ୍ୟ କେତେକାଂଶରେ +2 ପିଲାମାନେ ସେତେ କନସିୟସ୍ ନଥିଲେ ଏବଂ ଗତ ବର୍ଷ ସରକାର ଗୋଟେ ଭଲ ଡିସିସନ୍ ନେଲେ ଯେଉଁଠିକି ସେଇଟା ବନ୍ଦ କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ +3 ପ୍ଲସ୍ PG ଏଇ ଯେଉଁ ଷ୍ଟେଜରେ ଇଲେକ୍ସନ ହେଉଛି, ଏଇଟା ନିହତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଆପଣ ପୂର୍ବରୁ କହୁଥିଲେ ଶିକ୍ଷାୟତନ ଗୁଡ଼ାକ ଏଇ +3 ଏବଂ PG ଏଇ ଶିକ୍ଷାନୁଷ୍ଠାନ ହେଉଛି ନେତୃତ୍ୱ ଗଢ଼ିବାର ପାଠଶାଳା।
ଓକେ,
ତେଣୁ ଏଇଠି ଯେଉଁ ପିଲାମାନେ ପାଠ ପଢ଼ା ସହିତ ମଧ୍ୟ ସେମାନେ ଦେଶ ଗଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଦୃଷ୍ଟିରୁ ସେମାନଙ୍କୁ ଲିଡରସିପ୍ ନେବାକୁ ପଡ଼ିବ।
ଆଚ୍ଛା।
ତେଣୁ ସେ ଲିଡରସିପ୍ଟାକୁ ପ୍ରପରଲି କେମିତି ଇଫେକ୍ଟିଭ ହେଇପାରିବ, ତେଣୁ ଏତେ ଗୋଟେ ଇଲେକ୍ସନ ହେଉଛି ଗୋଟେ ପ୍ରାରମ୍ଭିକ ମାନେ ପ୍ରାକ୍ଟିକାଲ ଲାବୋରେଟୋରୀ, ଯେଉଁଥିରେ କି ପିଲାମାନଙ୍କୁ ସେଠି
କିନ୍ତୁ ଏଠି ହିଂସାକାଣ୍ଡର ସ୍ଥାନ କେତେ, ଉତ୍ତେଜନାର ସ୍ଥାନ କେତେ?
ନାଇଁ, ସେଇ ଯେଉଁ ହିଂସାକାଣ୍ଡ ଅବଶ୍ୟ ତା ପଛର କାରଣ କ'ଣ ତ ଅଲଗା କଥା। ମୁଁ ଭାବୁଛି ଯଦି ଯେତେବେଳେ ପିଲାମାନେ ଛାତ୍ର ସମାଜ ଏବଂ ଛାତ୍ର ୟୁନିୟନ ଏବଂ ଯେତେବେଳେ ଆପଣ ଯେଉଁ କହୁଛନ୍ତି ଛାତ୍ର ଗୋଷ୍ଠୀ ଅଛନ୍ତି, ସଂଗଠନ ସବୁ, ଏମାନେ ଯଦି ପ୍ରକୃତ ପକ୍ଷେ ଇଣ୍ଟରେଷ୍ଟ ନେବେ, ଏମାନେ ଯଦି ଚାହିଁବେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଶିକ୍ଷକ ଶିକ୍ଷକଙ୍କ ସହିତ ଗୋଟେ କୋଅର୍ଡିନେସନ କରିକିରି,
କିନ୍ତୁ ସାର୍, ଆପଣ ମହର୍ଷି କଲେଜରେ ଥିଲେ ପ୍ରିନ୍ସିପାଲ ଏବଂ ଆପଣ କହିବେ କି ଯେ ମହର୍ଷି କଲେଜ ସବୁବେଳେ ଚର୍ଚ୍ଚାରେ ଥାଏ ଏ ଇଲେକ୍ସନକୁ ନେଇକି। ଅନେକ ସମୟରେ ଆମେ ଦେଖିଛେ ମହର୍ଷି କଲେଜରେ ଟେନସନ ପାଇଁ ଇଲେକ୍ସନ ବନ୍ଦ ହେଇଯାଇଛି। ତ ସେଠି ପ୍ରକୃତର କାରଣ କ'ଣ ଥାଏ, କାହିଁକି ଇଲେକ୍ସନ ବନ୍ଦ ହୁଏ?
ଆପଣ ତ ଜାଣୁଥିଲେ ଇଲେକ୍ସନ ବନ୍ଦ ହେଇଥିଲା। ଏବେ ତ ମୁଁ କହୁଛି ବୋଧେ ଏ ବର୍ଷ ଆପଣ ଦେଖନ୍ତୁ, ଗତ ବର୍ଷ ଦେଖନ୍ତୁ, ଆଉ ତ ଆସୁନି ଚର୍ଚ୍ଚା ଭିତରକୁ।
ଆଚ୍ଛା,
ତେଣୁ କାହିଁକି ନା ଆମେ ଅନୁଭବ କରିଛୁ ସେଇ ସମୟରେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଥିଲା, ଏବେ ସେମାନେ ପରସ୍ପର ବୁଝିଲେ ଏବଂ ଶିକ୍ଷକ ସମାଜ ମଧ୍ୟ କୋଅପରେଟ୍ କଲେ।
କିନ୍ତୁ 20 ଜଣ ପିଲାଙ୍କ ପାଇଁ ବା 30 ଜଣ ପିଲାଙ୍କ ପାଇଁ ସବୁ ପିଲା କାହିଁକି ବର୍ଷ ସାରା ଟେନସନରେ ରହିବେ, ଇଏ ହେଉଛି ବଡ଼ ପ୍ରଶ୍ନ।
ଯାହା ନାଇଁ ସେ ନାଇଁ, ସେଇଟା ତ ନିଶ୍ଚିତ। କାହିଁକି ନା ଏ ଯେତେବେଳେ ଇଲେକ୍ସନ ହୁଏ ଖୁବ୍ କମ୍ ସଂଖ୍ୟକ ପିଲା ପାର୍ଟିସିପେଟ୍ କରନ୍ତି, ଲିଡରସିପ୍ କ୍ୱାଲିଟି ନିଅନ୍ତି, ତେଣୁ ଅନ୍ୟମାନେ ତାଙ୍କୁ ସପୋର୍ଟ କରନ୍ତି।
ନାଇଁ ସ୍ମୃତି ବାବୁ, କିଏ ପ୍ରକୃତରେ ଏଇ କାମ କରୁଛି ଯେ 20-25 ଜଣ ପିଲା ସେ କାହିଁକି ସବୁବେଳେ ଟେନସନ କରୁଥାନ୍ତି ଏ କ୍ୟାମ୍ପସ ଭିତରେ?
ଆଜ୍ଞା ଦେଖନ୍ତୁ, କଲେଜର ଛାତ୍ର ସଂସଦ ନିର୍ବାଚନ ଗଣତନ୍ତ୍ର ପର୍ବ। ଆଉ ଯଦି ଶିକ୍ଷିତ ସମାଜ ଗଣତନ୍ତ୍ରର ଗୋଟେ ପାର୍ଟ ଯଦି ଇଲେକ୍ସନରେ ପାର୍ଟିସିପେଟ୍ ନ କରିବ, ତାହେଲେ ଦେଶ ପାଇଁ ବି ମାନେ ହାନିକାରକ।
ନା ଇଲେକ୍ସନ ହଉ କିଛି ଅସୁବିଧା ନାହିଁ, କିନ୍ତୁ ହିଂସାକାଣ୍ଡ।
ଇଲେକ୍ସନ ହବ। ହିଂସାକାଣ୍ଡ ଯଦି ଦେଖିବା, ଯଦି ଗୋଟେ ଜାଗାରେ ହିଂସା ହେଉଛି, ତା ସେ ହିଂସାକୁ ରୋକିବାର କାମ ହେଲା ପ୍ରଶାସନର। କାହିଁକିନା କଲେଜ ପାଖରେ ସେତିକି ସିକ୍ୟୁରିଟି ସିଷ୍ଟମ ନାହିଁ ଯେ ସେ ହିଂସାକୁ ରୋକିପାରିବ। ଯଦି ନିଜେ ଯେଉଁମାନେ ଶାସକ ଦଳରେ ଅଛନ୍ତି ଯଦି ନିଜେ ପ୍ରବର୍ତ୍ତାଇବେ, ଆପଣ ଦେଖିଥିବେ ଆର ବର୍ଷ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଡିବେଟ୍ ହେଲା ଯେ କାକଟପୁର କଲେଜରେ ବିଜେଡିର କର୍ମୀମାନେ କେମିତି ବମ୍ ପ୍ଲାନ୍ କରୁଛନ୍ତି, ବିଜେଡି ପିଲା କନଫରେନ୍ସ କଲା ମିଡ଼ିଆ ଆଗରେ।
ଆଚ୍ଛା
ତ ସେଇଭଳି ଜାଗା ଭାବରେ କାଲି ଯୋଉ ଦେବରାୟ କଲେଜରେ ହେଲା, ସେଠି ଜଣେ ଏମଏଲଏଙ୍କର ମୁର୍ଦାବାଦ ହେଉଛି, ମୁଖ୍ୟମନ୍ତ୍ରୀ ମାନେ ସେ ବିଜେଡିର ଏମଏଲଏଙ୍କର ମୁର୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଆଚ୍ଛା,
କାଲି ରାଜଧାନୀ କଲେଜରେ ଯୋଉ ଗଣ୍ଡଗୋଳ ହେଲା, ସେଠି ବିଜେଡିର 13 ଜଣ ହିଁ ଯାଇଛନ୍ତି, ମାନେ ବିଜେଡି ଆଉ ଅସନ୍ତୁଷ୍ଟ ବିଜେଡି ଭିତରେ ଫାଇଟ୍, ବିଜେଡିର 13 ଜଣ ଆରେଷ୍ଟ ହେଇଛନ୍ତି।
ନା କି କୋଉମାନେ ପ୍ରକୃତରେ ହିଂସାକାଣ୍ଡ ଭିଉଛନ୍ତି?
ତେଣୁ କେବଳ ରାଜନୀତିର ଯେତେବେଳେ ବିଜୁ ଜନତା ଦଳ ଏଥରକ ଆଗାମୀ ନିର୍ବାଚନକୁ ଦେଖି ନିଜର ପ୍ରେଷ୍ଟିଜ ଇସ୍ୟୁ ବନେଇ ଦେଇଛି ଛାତ୍ର ସଂସଦ ନିର୍ବାଚନ। ଆଉ ଏମଏଲଏ ମାନେ ଆପଣ ଦେଖିବେ ଚାରି ଚାରି ଜଣ ଏମଏଲଏ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ମିଡିଆରେ ବି ଆସୁଛି, ଚାରି ଚାରି ଜଣ ଏମଏଲଏଙ୍କର ଫଟୋ କ୍ୟାମ୍ପସ ଭିତରେ ବୁଲୁଛି।
ଆଚ୍ଛା, ଓକେ, ସେଇ ପଏଣ୍ଟକୁ ଆସିବି। ଜଣେ ଦର୍ଶକ ଅଛନ୍ତି ରାଉରକେଲାରୁ। ଆଜ୍ଞା, କଣ ମତାମତ ରଖିବେ ପ୍ରସଙ୍ଗ ଉପରେ?
ଆଜ୍ଞା, ମୁଁ ରବିନାରାୟଣ ପାଣିଗ୍ରାହୀ, ଜଣେ ଅଧ୍ୟାପକ, ରାଉରକେଲାରୁ କହୁଥିଲି।
ଆଜ୍ଞା ସାର୍ କୁହନ୍ତୁ।
ଆମର ଯୋଉ କଲେଜ ଛାତ୍ର ସଂସଦ ନିର୍ବାଚନ ଯୋଉ କରାଯାଉଛି, ଏଥିରେ ଆମ ରାଜନୈତିକ ଦଳର ଛାତ୍ର ନେତା ତଥା ବିଭିନ୍ନ କୁଜି ନେତା ମାନେ ଯାଇକି କଲେଜ ଭିତରେ ପଶି ଗଣ୍ଡଗୋଳ ତଥା ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି।
ଆଚ୍ଛା,
କେବଳ ଏତିକି ନାହିଁ, ସେମାନେ ରାଜନୈତିକ ଯୋଉ ସିମ୍ବଲ ଅଛି ବା ପାର୍ଟିର ଯୋଉ ଦଳୀୟ ଚିହ୍ନ, ଏହା କଲେଜ ମଧ୍ୟକୁ ପଶିବା ଦ୍ୱାରା କଲେଜରେ ଛାତ୍ରମାନଙ୍କୁ ସିଧାସଳଖ ରାଜନୀତି ଆଡକୁ ଆକର୍ଷିତ କରାଯାଉଛି, ଯାହାକି ଦଳଗତ ରାଜନୀତିକୁ ଉପେକ୍ଷା କରୁଛି କିମ୍ବା ତାକୁ ଆକର୍ଷିତ କରୁଛି, ଯୋଉଟା କି ନିହାତି ଭାବରେ ଏକ ଶିକ୍ଷାନୁଷ୍ଠାନ ପାଇଁ ଭୁଲ।
ଧନ୍ୟବାଦ।
କାରଣ ଶିକ୍ଷାନୁଷ୍ଠାନରେ କର୍ତ୍ତୃପକ୍ଷ ତଥା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। କାରଣ ପାଠପଢା କ୍ୟାମ୍ପସରେ ଯଦି ଦଳଗତ ରାଜନୀତି ପଶିବ, ତାହେଲେ ଶିକ୍ଷାର ଯୋଉ ଅଛି କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ଅଶାନ୍ତ ନିହାତି ଭାବରେ ହବ।
ଓକେ, ଧନ୍ୟବାଦ ମତାମତ ପାଇଁ। ଦଳଗତ ରାଜନୀତିର କଥା କହୁଛନ୍ତି। ଆଉ ଜଣେ ଦର୍ଶକ ପୁରୀରୁ ଅଛନ୍ତି ସମିତାବୁ। ସମିତାବୁ, କଣ ମତ?
ଆଜ୍ଞା ସାର୍ ନମସ୍କାର।
ହଁ କୁହନ୍ତୁ, କଣ ଆପଣଙ୍କ ମତ ଏ ପ୍ରସଙ୍ଗ ଉପରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉ କଲେଜରେ ଛାତ୍ର ସଂସଦ ନିର୍ବାଚନ ଚାଲିଛି, ବର୍ତ୍ତମାନ ଆଜ୍ଞା ଦେଖନ୍ତୁ କି ମାନେ ସେଠାରେ ଲୋକାଲ ଏମଏଲଏ ମାନେ ଯୋଉ ରହୁଛନ୍ତି, ଗଭର୍ଣ୍ଣିଂ ବଡିର ଚେୟାରମ୍ୟାନ ରହୁଛନ୍ତି, ତାଙ୍କ ହାତ ବାରିସରେ କଲେଜର କୁଳପତି ମାନେ ଏବଂ ଅଧ୍ୟାପକ ମାନେ ତାଙ୍କ ହାତ ବାରିସର ଚାବି କାଢି ସାରିଛନ୍ତି ତାଙ୍କ।
ଏ ଅଧ୍ୟାପକ ଆଉ କୁଳପତି ମାନେ ବି?
ଆଜ୍ଞା ସାର୍, ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ବାରମ୍ବାର ଦେଖିବେ ଯଦି ଏବିବି କି କଂଗ୍ରେସର କୌଣସି କ୍ୟାଣ୍ଡିଡେଟ୍ ୱିନ୍ କରିବାକୁ ଯାଉଛି, ସେଠାରେ ଯଦି ବିଜେଡିର ଏମଏଲଏ କିମ୍ବା ତାଙ୍କ ସମର୍ଥିତ ଏମଏଲଏ ଅଛନ୍ତି, ସେମାନେ ସେଠି ଚାପ ପକେଇ ତାକୁ ଇନଭାଲିଡ କରିଦିଆଯାଉଛି।
ଓକେ, ଆଚ୍ଛା,
ଆଜ୍ଞା ଏଇଟା ଯଥାର୍ଥ ନୁହଁ।
ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ହରିଶଙ୍କର ବାବୁ କଣ କହିବେ? ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଯେ ପ୍ରକୃତରେ ରାଜନୈତିକ ଦଳର ହାତ ବାରିଶ, ଏ କଥା କାହାକୁ ଲୁଚା ଅଛପା ନାହିଁ।
ଆଜ୍ଞା ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ବିଧାନସଭାରେ ବସୁଛନ୍ତି, ସେମାନେ ତାଙ୍କର ଛାତ୍ର ରାଜନୀତିରୁ ସେମାନେ ଆଜି ପହଞ୍ଚିକି ଗୋଟେ ଜେନେରାଲ ପଲିଟିକ୍ସ ସେମାନେ ପଶିଛନ୍ତି।
ଓକେ,
ସମସ୍ତଙ୍କର କିଛି ନା କିଛି ଆଇଡିଓଲୋଜି ରହୁଛି। ଆମେ ବି ଛାତ୍ର ପଲିଟିକ୍ସ ଯେତେବେଳେ କରୁଥିଲୁ, ମୁଁ ଯେତେବେଳେ ରେଭେନ୍ସାରେ ସଭାପତି ଥିଲି, ତ ମୋର ବି ଗୋଟେ ଆଦର୍ଶ ଥିଲା, ଆମେ ବି ଗୋଟେ ଦଳକୁ ଆଦର୍ଶ କରୁଥିଲୁ।
କିନ୍ତୁ କ୍ୟାମ୍ପସକୁ ପଶି ଆସୁଛି ଦଳଗତ ରାଜନୀତି
କିନ୍ତୁ କ୍ୟାମ୍ପସ ଭିତରେ କୌଣସି ଛାତ୍ର ନେତା ମାନେ ଯାଇକି ଡାଇରେକ୍ଟଲି ଇନଭଲଭମେଣ୍ଟ ହବାର କୌଣସି ପ୍ରଶ୍ନବାଚୀ ଉଠୁନି। କ୍ୟାମ୍ପସ ବାହାରେ ରହିକି ସେମାନେ ତାଙ୍କର ଛାତ୍ର ନେତାମାନଙ୍କୁ ତିଆରି, ଯୋଉମାନେ ଛାତ୍ର, ଯୋଉ ଛାତ୍ର ନେତା ଯୋଉ ଦଳକୁ ଗ୍ରହଣ କରିବେ, ଯୋଉ ଦଳକୁ ସେମାନେ ଆଦର୍ଶ ଭାବେ, ଯୋଉ ଦଳକୁ ସେମାନେ ଆଇଡିଓଲୋଜି ଭାବେ ଗ୍ରହଣ କରିବେ, ସେଇ ନେତାଙ୍କ ସଂସ୍ପର୍ଶରେ ରହିବା ଉଚିତ। କାରଣ ଗୋଟେ
ନା, ଏ କଥା କଣ ମିଛ ଯେ ପଲିଟିକାଲ ବ୍ଲେମ୍ ଗେମ୍ ହଉନି ଏବଂ ସେମାନେ ପ୍ରକୃତରେ ଇନଫ୍ଲୁଏନ୍ସ କରୁନାହାନ୍ତି ଛାତ୍ରମାନଙ୍କୁ ବା ଗଣ୍ଡଗୋଳ ହିଂସା ହେବା ପାଇଁ?
କେବେ ବି ନୁହଁ।
ତାର କେମିତି ହଉଛି ପ୍ରକୃତରେ ଏ ହିଂସା?
ମୁଁ ପ୍ରଥମରୁ କହି ରଖିଛି, ଆମ ଦଳ କେବେ ହିଂସାରେ ବିଶ୍ୱାସ କରେନି। ଆମେ ଆଇଡିଓଲୋଜିକାଲି ଲଢିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ହିଂସାରେ ରକ୍ତପାତରେ ନୁହଁ।
ନା, ଆପଣ କହୁଛନ୍ତି 95% ଜାଗାରେ ଆପଣ ଛାତ୍ର ସଂସଦ ନିର୍ବାଚନ ଜିତିଥିଲେ, ତ କିଏ ପ୍ରକୃତରେ ହିଂସା ବି ହଉଛି?
ନିଶ୍ଚିତ
ଆପଣ ଯଦି ଏତେ କଲେଜରେ ଅଛନ୍ତି ଆପଣଙ୍କର।
ଯଦି 95 କଲେଜ ପରସେଣ୍ଟରେ ଆମେ କଲେଜ ମାନଙ୍କରେ ଜିତୁଛୁ, ତାହେଲେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କୁ ଆମ ଉପରେ ବିଶ୍ୱାସ ଅଛି।
ଓକେ, ଗୋଟେ କ୍ୱିକ୍ କମେଣ୍ଟ ନେଇଯିବା। ବାଲେଶ୍ୱର ଅଛନ୍ତି ସାନବାବୁ। ସାନବାବୁ, କଣ ମତ?
ହଁ, ନମସ୍କାର ଆଜ୍ଞା।
ହଁ, କୁହନ୍ତୁ।
ଯୋଉ ଆମ ସମୟରେ ରାଜନୀତି, ଯୋଉ କଲେଜ ରାଜନୀତି ଥିଲା, ସିଏ ହେଉଛି ଭାଇଚାରା ରାଜନୀତି ଥିଲା।
ଆଚ୍ଛା।
ଏବେ ଦେଖନ୍ତୁ ଆପଣ, କ'ଣ ପାଇଁ ଯେ ଭାଇଚାରା ରାଜନୀତି ବର୍ତ୍ତମାନ ହିଂସାତ୍ମକ ରାଜନୀତିରେ ପରିଣତ ହୋଇଛି।
ହୁଁ
ଆମେ ଯଦି ଦେଖିବା ଏଠି କ'ଣ, ଯଦି ଏଇ ଭାଇ ଏବେ ଯୋଉ କଥା କହୁଥିଲେ ଯେ ଆମର କେବେ ମାନେ ଯୋଉ ରକ୍ତ ଇଏରେ ହୁଏ ନାହିଁ, ଯଦି ସେଭଳିଆ ହୁଏ ନାହିଁ, ତାହେଲେ ଏବେ କ'ଣ ପାଇଁ ଆମେ ଭାଇଚାରା ରାଜନୀତି ଆଉ ପାଉନୁ?
ହୁଁ ହୁଁ
ଦେଖନ୍ତୁ, 5ଟା ୟୁନିଭର୍ସିଟିରେ କ'ଣ ପାଇଁ ଇଲେକ୍ସନ ବନ୍ଦ କରାଗଲା, କାରଣ କ'ଣ ରୁହେ?
ହୁଁ
ଏ ବିଷୟରେ ସେ ଭାଇଙ୍କୁ ଟିକେ ମତାମତ ପଚାରନ୍ତୁ। ଆଉ ତେଣୁ ରାଜନୀତି କରନ୍ତୁ, କିଛି ନାହିଁ କଲେଜ କ୍ୟାମ୍ପସରେ, କିନ୍ତୁ କୌଣସି ଦଳୀୟ ଚିହ୍ନକୁ ନେଇକି ଯୋଉ କଲେଜରେ ପାଠ ପଢିବା ଜାଗା, ସେଠିକି ଯଦି ଆଣିକି ଆମେ ଦଳୀୟ ନେତାଙ୍କୁ କିମ୍ବା
ହୁଁ ହୁଁ ଓକେ, ଆପଣଙ୍କ ମତ ମୁଁ ବୁଝିପାରୁଛି ଯେ ରାଜନୀତି ହଉ, ଛାତ୍ର ନେତା ବାହାରନ୍ତୁ, କିନ୍ତୁ ଦଳଗତ ଚିହ୍ନ ବା ଦଳଗତ କାର୍ଯ୍ୟକ୍ରମ ୟା ଭିତରେ ନ ରହୁ। ଆଉ ଜଣେ ଦର୍ଶକ ଅଛନ୍ତି କୋଦଳାରୁ, କଣ ମତାମତ ରଖିବେ?
ହ୍ୟାଲୋ ସାର୍, ନମସ୍କାର।
ହଁ, କୁହନ୍ତୁ।
ସାର୍, ଏ ଯୋଉ କଲେଜରେ ନିର୍ବାଚନ ହଉଛି, ମୋ ମତରେ ଆଦୌ ନିର୍ବାଚନ ହେବା କଥା ନୁହଁ।
କାହିଁକି ହବନି?
ହେବା ଦ୍ୱାରା ଏମିତି ଗଣ୍ଡଗୋଳ ହଉଛି। ପିଲାମାନେ ପାଠ ପଢି କ୍ୟାରିୟର ଗଢିବା ମୁଖ୍ୟ ଉଦ୍ଦେଶ୍ୟ, କ୍ୟାରିୟର ଉପରେ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା।
ଓକେ, ଆପଣଙ୍କ ଗୋଟେ ମତକୁ ଗ୍ରହଣ କରାଯାଉଛି। ସ୍ମୃତି ବାବୁ, କଣ ମତ ରଖିବେ? ଯୋଉ କଥା ଉଠୁଥିଲା ଯେ କୁଜି ନେତାଙ୍କ କଥା ଉଠଉଥିଲେ ଏବଂ ମ୍ୟାକ୍ସିମମ୍ ଇନଫ୍ଲୁଏନ୍ସ ରହୁଛି ଏମାନଙ୍କୁ, ଏଇ ଛାତ୍ର ନେତାମାନଙ୍କୁ ସେମାନେ ପ୍ରକୃତରେ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ଇଏ ମତ କଣ? ଆପଣ ବି ଜଣେ ଛାତ୍ର ନେତା।
ଯୋଉ ଚାରି ଜଣ ଦର୍ଶକ ତାଙ୍କର ମତ ଦେଲେ, ତାଙ୍କ ମତକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଶେଷ ମତ ଉପରେ ମୁଁ କିଛି ପଏଣ୍ଟ ରଖିବି।
ଆସିବା ଆମେ ଶେଷ ମତ ଉପରେ ଆସିବା ପରେ, ଏଇ ଫାଷ୍ଟ ମତ ଗୁଡା ଆସିବା।
ଯେତେବେଳେ ପ୍ରଥମ ମତ ଆସିଲା ଯେ ଦଳଗତର ଯୋଉ ଦଳର ଇନଭଲଭମେଣ୍ଟ ଅଛି, ଭାଇ କହିଲେ ସେ ବିଶ୍ୱାସ କରନ୍ତି ନାହିଁ।
ହୁଁ
ଆଜ୍ଞା, ନିଜେ ନବୀନ ବାବୁ ବି ଏଥରକ ନିର୍ବାଚନ ପ୍ରଚାରରେ ଲାଗିଯାଇଛନ୍ତି।
ହୁଁ
ଆପଣ କେକେଏସ୍ ଓମେନ୍ସ କଲେଜର ଗେଟ୍ ଫ୍ରଣ୍ଟରେ, ମୁଁ ଯଦି କ୍ୟାମେରା ଜୁମ୍ କରିବେ ମୁଁ ଫଟୋ ଦେଖାଉଛି, କେକେଏସ୍ ଓମେନ୍ସ କଲେଜର କଲେଜ ଗେଟ୍ରେ ଆପଣ ସାମ୍ବାଦିକଙ୍କୁ ପଠେଇ ଭିଜୁଆଲ ନେଇ ଆସିପାରିବେ।
ହୁଁ ଆଚ୍ଛା। ହୁଁ
ନବୀନ ବାବୁ, ବିଜୁ ବାବୁ ଆଉ ଶଙ୍ଖ ଚିହ୍ନର ଫଟୋ ଲାଗିକି ହୋର୍ଡିଂ ମରା ହେଇଛି କ୍ୟାଣ୍ଡିଡେଟ୍ ମାନଙ୍କ ଫଟୋ ସହ।
ହୁଁ ହୁଁ
ଦ୍ୱିତୀୟ କଥା, ଆପଣ ଯଦି ଭାଇ କହିଲେ ଯେ ଆମେ ଦଳ ନେଇକି ଯାଉନା, ଛାତ୍ର ନେତାମାନେ ଯାଆନ୍ତି ନାହିଁ, 10/8/2018ରେ ଆପଣଙ୍କ ବିଜୁ ଛାତ୍ର ଜନତା ଦଳର ସଭାପତିଙ୍କ ଫେସବୁକ୍ ପୋଷ୍ଟ ଦେଖନ୍ତୁ, ଶଙ୍ଖ ଚିହ୍ନ ଲାଗିକିରି ଛାତ୍ର ନିର୍ବାଚନ, ଛାତ୍ର ସଂସଦ ବି ଲେଖି ଆସିଲା ନାହିଁ, ଓଡ଼ିଆ ତ ବହୁତ ଷ୍ଟ୍ରଙ୍ଗ, ଛାତ୍ର ନିର୍ବାଚନ, ଛାତ୍ର ନିର୍ବାଚନର ପ୍ରସ୍ତୁତି ବୈଠକ ଗଞ୍ଜାମରେ ହେଉଥିଲା।
ହୁଁ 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 ଓକେ। ହୁଁ ହୁଁ ହୁଁ
ଥାର୍ଡ ଜିନିଷ, ହେମଗିରି ସୁନ୍ଦରଗଡ଼ରେ ହ୍ୱାଟ୍ସଆପ୍ ହ୍ୱାଟ୍ସଆପ୍ ହେଉଛି, ଶଙ୍ଖ ଚିହ୍ନ ଲାଗିକି କଲେଜ କ୍ଲାସରୁମ୍ ବ୍ଲାକ୍ ବୋର୍ଡରେ ବ୍ୟାନର ଲାଗିଛି, ଛାତ୍ର ନେତା, ତାଙ୍କ ଛାତ୍ର ନେତା ବିଜେଡିର ନେତା ତା ଭିତରେ ଅଛନ୍ତି।
ହୁଁ ଆଚ୍ଛା। ହୁଁ
ଆପଣ ଦେଖିବେ ବଲାଙ୍ଗୀର ଯୋଉ ଗଭର୍ଣ୍ଣମେଣ୍ଟ କଲେଜରେ ବିଧାୟକ ସେଠି ମିଶ୍ରଣ ପର୍ବ କରୁଛନ୍ତି କଲେଜ ଭିତରେ।
ହୁଁ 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 ଆଚ୍ଛା।
ଏଇଟା ଗଣମାଧ୍ୟମର ଖବର, ଏବିପି ଖବର ନେଇକି ଆସିନି, ଗଣମାଧ୍ୟମର ଖବର, ବହୁତ ବଡ଼ ଇସ୍ୟୁ ହେଇଥିଲା। ତେଣୁ ନିଜେ ନବୀନ ବାବୁଙ୍କ ଠାରୁ ଆରମ୍ଭ କରି ଏମଏଲଏ ପର୍ଯ୍ୟନ୍ତ ଚାରି ଚାରି ଜଣ ଏମଏଲଏଙ୍କର ଫଟୋ ଏବେ ଭାଇରାଲ ହେଉଛି।
ହୁଁ
ସେ ଯୋଉ ଆପଣ ଯୋଉ ବୁଗୁଡ଼ା କଥା କହିଲେ, ବୁଗୁଡ଼ାରେ ଗୋଟେ ଭିଡ଼ିଓ ଆସୁଛି ଏବେ, ଗଣମାଧ୍ୟମ ବି ଦେଖାଉଛନ୍ତି, ସେ ଭିଡ଼ିଓରେ ପୁରା ଶଙ୍ଖ ଚିହ୍ନର ପତାକା ଦେଇ ଛାତ୍ର ନେତା ବିରୋଧ କରୁଛି, କାହିଁକି ଯେ ଆମ college election.
ତ it's a pure violation of Lyngdoh Commission. ଆଉ ଜଣେ ଦର୍ଶକ, ତାଙ୍କ ମତ ଟିକେ ନେଇଯିବା ତାପରେ।
ଆଜ୍ଞା, ଲିଙ୍ଗରାଜ କମିଶନ ଯେତେବେଳେ ବାଡ଼ କ୍ଷେତ ଖାଇବ, ଲିଙ୍ଗରାଜ କମିଶନ କଣ?
ନା, ହରିଶଙ୍କର ବାବୁଙ୍କ ନିକଟକୁ ଆସିବା। ଆଉ ଜଣେ ଦର୍ଶକ ସଞ୍ଜୟ ବାବୁ କଟକରୁ ଯୋଡ଼ି ହେଇଛନ୍ତି। ସଞ୍ଜୟ ବାବୁ, କଣ ମତ?
ସାର୍, ମୋର ଏତିକି କହିବା କଥା ଯେ ଆମର ଛାତ୍ର ବିଜେଡି, ଏତିକି କହିବା କଥା ଯେ ଛାତ୍ର ବିଜେଡିର ନେତାମାନେ ଆମର କୌଣସି ପ୍ରକାର ଡାଇରେକ୍ଟଲି ଲିଙ୍କଅପ୍ ଆମ ଦଳ ସହିତ ମାନେ କ୍ୟାମ୍ପସ ସହିତ ହୁଅନ୍ତିନି। ଏବିଭିପିର ତାଙ୍କର ନିଜ ନିଜର ପିଲାମାନେ ଆସିକି କ୍ୟାମ୍ପସରେ ବହୁତ ସମୟରେ ମାନେ ହିଂସାତ୍ମକ ଜିନିଷ ଦେଖାନ୍ତି। ଆମେ ବି ପ୍ରତ୍ୟକ୍ଷ କଟକ ସହରରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବି ଦେଖିଛୁ, ଆଉ କଟକ ସହର ବି ଅନ୍ୟ ବିଶ୍ୱବିଦ୍ୟାଳୟ ମଧ୍ୟ ଆମେ ସେ ବିଷୟରେ ଦେଖିଛୁ। ଏଇଟା ଆମେ ପ୍ରତ୍ୟକ୍ଷ ଆମର ନିଜର ଅନୁଭୂତି।
କିନ୍ତୁ ଏବିଭିପିର ତ ସ୍ମୃତି ବାବୁ ତ ଆପଣଙ୍କ ନାଁରେ ଅନେକ ଅଭିଯୋଗ ଆଣିଲେ, ଯଦି ଆପଣ ଛାତ୍ର ବିଜେଡିକୁ ଆସୁଛନ୍ତି।
ଆଜ୍ଞା, ମୁଁ ଯେତିକି ଅଭିଯୋଗ ଆଣିଲି, ଆପଣଙ୍କ ଛାତ୍ର ନେତା ହିଁ ପୋଷ୍ଟ କରିଛନ୍ତି ଫେସବୁକରେ। ତେଣୁ ଆପଣ ଆଉ ଥରେ ଚେକ୍ କରନ୍ତୁ କିଏ ହିଂସା କରୁଛି। ଆଉ ରେଭେନ୍ସାର ଭାଇମାନେ ଆପଣ ଭଲ ଭାବରେ ଜାଣିଥିବେ, ଆପଣଙ୍କ ଦଳ ଯଦି ଆପଣ ବିସିଜେଡି କହୁଛନ୍ତି, ଆପଣ ଦଳର ରିପ୍ରେଜେଣ୍ଟେଟିଭ ଏଠି ଅଛନ୍ତି, ଭଲ ଭାବେ ଜାଣିଛନ୍ତି ଏବିଭିପି ସେଠି ବର୍ଷ ସାରା କାମ କରେ ଆଉ କୋଉ କୋଉ ଇସ୍ୟୁକୁ ନେଇକରି ସେଠି ଆନ୍ଦୋଳନ କରିଛି।
ଓକେ, ହରିଶଙ୍କର ମତ ରଖିବେ। ଆଉ ଜଣେ ଦର୍ଶକ ଅଛନ୍ତି ମାଛଗାଁରୁ। ମାଛଗାଁରୁ କଣ କହିବେ ଆଜ୍ଞା?
ସନ୍ଦୀପ କହୁଥିଲି ଆଜ୍ଞା।
ଆଜ୍ଞା କୁହନ୍ତୁ ସନ୍ଦୀପ ବାବୁ।
ମୋ କହିବାର କଥା ହଉଛି ସାର୍, ଆମର ଯୋଉ ରାଜନୀତି ଯୋଉ ହଉଛି, ଯୋଉ ଦଳ ମାନେ ରହିବା କଥା ନୁହଁ।
ହୁଁ
କୌଣସି କଲେଜ ଇଲେକ୍ସନରେ କୌଣସି ଦଳର ହୋର୍ଡିଂ କି କୌଣସି ଦଳର, ମାନେ ମୁଁ ଏଇ ଦଳର ଇଏ, କିନ୍ତୁ ମୁଁ ଗୋଟେ ନେତା ହିସାବରେ ନିଜକୁ ପ୍ରେଜେଣ୍ଟେସନ କରିବା ଦରକାର।
ହୁଁ ହୁଁ
କୌଣସି ଦଳ, ମୁଁ କଂଗ୍ରେସ, ମୁଁ ବିଜେଡି, ମୁଁ ଏବିଭିପି, ଏ କୌଣସି ଜିନିଷ ରହିବା କଥା ନୁହଁ ରାଜନୀତି।
ଓକେ, ଛାତ୍ର ନେତା ଆଗକୁ ଆସିବା ଦରକାର। ହରିଶଙ୍କର ବାବୁ, ସ୍ମୃତି ବାବୁ ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଥିଲେ ଏବଂ ଦଳୀୟ ଚିହ୍ନକୁ ନେଇ ମଧ୍ୟ ଅନେକ ଅଭିଯୋଗ ରହିଲା, ଏବଂ ଏ ଅଭିଯୋଗ ଉପରେ ଆପଣଙ୍କର ମତ କ'ଣ? ପ୍ରକୃତରେ ବିଜୁ ଛାତ୍ର ଜନତା ଦଳ ଏଇଥିରେ ବିଶ୍ୱାସ କରେନି ବୋଲି ଅନେକ ସମୟରେ ସେ କଥା କୁହେ।
କୋଉଠି ବି ଆମେ ଭାଇ କହିଲେ, ଯୋଉ ମୋ ସାନ ଭାଇ କହିଲେ ଯେ ନବୀନ ପଟ୍ଟନାୟକଙ୍କର ଫଟୋ ଲାଗୁଛି ଆଉ ତାଙ୍କର ଚିହ୍ନ ରହୁଛି, ମୋ ଜାଣିବାରେ ସେମିତି କୌଣସି କୋଉ ଜାଗାରେ ହେଉନଥିବ।
ନାଇଁ, ସେ ତ ପ୍ରମାଣ ସହିତ ଦେଖେଇଲେ।
ଯଦି ବି ପ୍ରମାଣିତ କୋଉଠି ହେଉଛି, ସେଠି ହେଉଛି ବିରୋଧୀ ମାନଙ୍କର ଚାଲ। ସେଇଟା ବିରୋଧୀ ମାନେ ସେଇଟା ନବୀନ ବାବୁଙ୍କର ଫଟୋ ରଖି, ଶଙ୍ଖ ଚିହ୍ନ ରଖି, ଏହା ହେଉଛି ବିରୋଧୀ ମାନଙ୍କର ଗୋଟେ ହଉଛି ଗୋଟି ଚାଳନା। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ମୋ ଡିବେଟଟା ସରିଯାଉ।
ଆସୁଛି ଆସୁଛି, ସ୍ମୃତି ବାବୁ ଆସୁଛି।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣ ଏବେ ରିସେଣ୍ଟ ଯୋଉ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେଲା, ସର୍ବଭାରତୀୟ କ୍ଷେତ୍ରରେ ଦେଖାଯାଉ, ଜେଏନୟୁ ରେ କଣ ଏବିଭିପି ଖାତା ଖୋଲି ପାଇଲାନି।
ଆଚ୍ଛା
ଡିୟୁରେ ଯୋଉ ପ୍ରେସିଡେଣ୍ଟ ହେଇଛନ୍ତି, ଯୋଉ ଭାଇ ମୋର ପ୍ରେସିଡେଣ୍ଟ ହେଇଛନ୍ତି, ଅଙ୍କି ବୈଶ୍ୟ ଯୋଉ ପ୍ରେସିଡେଣ୍ଟ ହେଇଛନ୍ତି, ଜାଲି ସାର୍ଟିଫିକେଟ ଦେଲେ, ତାଙ୍କ ଡିୟୁ ପ୍ରମାଣ କରିଛି। ନ୍ୟୁଜ ପେପର ଆପଣ ଦେଖନ୍ତୁ କଣ ସିଏ ତାମିଲନାଡୁ ୟୁନିଭର୍ସିଟିରେ ହଉଛନ୍ତି, ସିଏ ଗ୍ରାଜୁଏଟ ବୋଲି ଦେଇଥିଲେ, ପିଜି କରିଥିଲେ ଏବଂ ସେ ୟୁନିଭର୍ସିଟି ଯାଞ୍ଚ କରାଗଲା, ଡିୟୁ କାଲି ଦେଇଛି ସ୍ପେଶାଲ ତାର ଗୋଟେ ନ୍ୟୁଜ ପେପର ବାହାରିଛି, ସେଇଟା ହଉଛି ଜାଲି ସାର୍ଟିଫିକେଟ ଦେଇକି ସେ ଆଡମିସନ କରିছে।
ଆଚ୍ଛା,
ଏବେ ଦେଖନ୍ତୁ, ଯଦି ଯୋଉ ଏବିଭିପି କହୁଛନ୍ତି ଦଳ ଜାତୀୟ ରାଜ୍ୟସ୍ତରରେ, ସିଏ ଯଦି ଜାଲିଆତି କରୁଛନ୍ତି, ସିଏ କଣ କହୁଛନ୍ତି ନବୀନ ବାବୁଙ୍କର କୋଉଠି ଫଟୋ ଲାଗିଗଲା, କୋଉଠି ଶଙ୍ଖ ଚିହ୍ନ ଲାଗିଗଲା?
ନାଇଁ, ଆପଣଙ୍କ ନାଁରେ ଯୋଉ ଅଭିଯୋଗ ସେଗୁଡ଼ା ମିଛ କି?
ଏବଂ ଦ୍ୱିତୀୟ କଥା କହୁଛି, ଯୋଉଭଳି ଭାବରେ ଆପଣ ଜେଏନୟୁରେ ଯୋଉ ଆପଣ ଯୋଉ ରୋହିତ ଭେମୁଲା କେସ୍ ହେଲା, ଆପଣ ଷ୍ଟାଇପେଣ୍ଡକୁ କଟାଗଲା ଏବଂ
ଆଜ୍ଞା, ସେଇ ଏସସିୟୁରେ କାଲି କ୍ଲିନ୍ ସୁଇପ୍, ସେଇ ଏସସିୟୁରେ କାଲି କ୍ଲିନ୍ ସୁଇପ୍ ଏବିଭିପି।
ନାଇଁ ନାଇଁ ନାଇଁ, ମତେ କୁହନ୍ତୁ ଯେ ପଲିଟିକାଲ ବିଗ ବସ୍ ମାନଙ୍କର।
ସ୍ମୃତି ଇରାନୀ ତାଙ୍କର ଯୋଉଭଳି ଭାବରେ ଯୋଉ ପିଲାଟି ମୃତ୍ୟୁବରଣ କଲା, ଏବଂ ଆପଣ ଦେଖନ୍ତୁ
ତଥ୍ୟ ନାହିଁ, ସେ କଥା ମନେ ନାହିଁ। କୋଉ ଟପିକରେ କୋଉଠି ଯାଉଛନ୍ତି, କୋଉ ଟପିକରୁ କୋଉଠି ଯାଉଛନ୍ତି
ନାଇଁ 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 ନାଇଁ, ମୋର କହିବା କଥା ଯୋଉ
ତ୍ରିପୁରାରେ,
ଆଜ୍ଞା?
ପଲିଟିକାଲ ବିଗ ବସ୍ଙ୍କର ଇନଫ୍ଲୁଏନ୍ସ।
ଟାଇମ, ଦର୍ଶକ ମାନଙ୍କ ଟାଇମ ଖରାପ କରନ୍ତୁ ନାହିଁ।
ତ୍ରିପୁରା ଶୁଣନ୍ତୁ, ଦର୍ଶକ ମାନଙ୍କର ଟାଇମ ଖରାପ କରୁନି।
ଆପଣଙ୍କ ପାଖରେ ତଥ୍ୟ ନାହିଁ, ଚୁପ୍ ହେଇ ବସନ୍ତୁ।
ଆପଣ ଯେହେତୁ ନବୀନ ବାବୁଙ୍କର କଥା କହିଛନ୍ତି, ମୁଁ ନିଶ୍ଚିତ ଭାବେ କହି ରଖିବା ପାଇଁ ଚାହିଁବି, ତ୍ରିପୁରାରେ
ଆଜ୍ଞା, ସେଇ କଥା କହୁଛି, ଆପଣଙ୍କର ଅରୁଣ ସାହୁକୁ ଆମେ ନେଇ ଠିଆ କରିଦେଇନୁ।
ଯେତେବେଳେ ଓଡ଼ିଆ ଛାତ୍ରଙ୍କୁ ମରାଗଲା, ସେତେବେଳେ ଆମର ଏବିଭିପିର ଅଭିଳାଷ ପଣ୍ଡା, ଆମର ନ୍ୟାସନାଲ ସେକ୍ରେଟାରୀ କହିଲେ ସେ ସରକାର କାହାର ତ୍ରିପୁରାରେ?
ଆପଣଙ୍କ ଅରୁଣ ସାହୁ, ହଁ,
ସେଠି ବିଜେପି ସରକାର ଚାଲିଛି।
ଆଚ୍ଛା,
ଏବଂ ସେଠି କୁହାଗଲା ଯଦି ଓଡ଼ିଆ ଛାତ୍ରମାନଙ୍କ ଉପରେ ଆକ୍ରମଣ କରାଯାଉଛି, ତାହେଲେ ଆମକୁ ଫୋନ କରାଯାଉ, ସେମାନେ
ନାଇଁ, ଓଡ଼ିଶାରେ କଲେଜ ମାନଙ୍କରେ।
କାହାକୁ ଫୋନ କର ଆଜ୍ଞା?
ମୁଣ୍ଡ ହେଇ ଲାଗିବେ,
ନାଇଁ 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 ନାଇଁ, ହରିଶଙ୍କର ବାବୁ, ଟିକେ
ଭାଇ,
ସେମାନେ ଡାହାଣୀ ହେଇ ଛଡ଼େଇବେ।
ଟିକେ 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 ଟିକେ,
ଇଏ କୋଉ
ଆଜ୍ଞା,
wait wait wait, one second,
ପ୍ରକାର ରାଜନୀତି, କୋଉ
ଦେଖନ୍ତୁ
one second, one second, Harishankar ବାବୁ, ଟିକେ ଟିକେ ଟିକେ।
ନୀତି ନୈତିକତା ମୂଲ୍ୟବୋଧ ଅଛି ଏଠି କହି ରଖନ୍ତୁ ଆମକୁ।
ମୋର କହିବା କଥା ଯେ ପ୍ରକୃତରେ ସେମାନେ ଠିକ ଅଛି, ଠିକ ଅଛି, ସେମାନେ ନୀତି ନୈତିକତା ନାହିଁ ତ ପ୍ରକୃତରେ ବିଜୁ ଛାତ୍ର ଜନତା ଦଳ ଏ କଥା ରଖୁଛି କି ହିଂସା କାହିଁକି ହଉଛି ଏବଂ ଯୋଉ ଅଣଛାତ୍ର ମାନେ ଅଛନ୍ତି ସେମାନଙ୍କୁ କିଏ ପ୍ରବେଶ କରାଉଛି କ୍ୟାମ୍ପସ ଭିତରେ?
ଆଜ୍ଞା, ହରିଶଙ୍କର ବାବୁ,
ଏ ଅଭିଯୋଗ ମଧ୍ୟ ଅନେକ ସମୟରେ ଆସୁଛି।
ଆପଣମାନଙ୍କୁ ଏଇଠି ବର୍ତ୍ତମାନ ଏଇଠି ଆମର ଜଣେ ଭାଇ କହିଲେ ଫୋନ ଲାଇନରେ, ଆମର ସାନ ଭାଇଙ୍କି କହିଲେ, ରେଭେନ୍ସା କ୍ୟାମ୍ପସରେ ବର୍ଷ ସାରା ଏବିଭିପି ବଢିକି ରହୁଛନ୍ତି, କ୍ୟାମ୍ପସ ବସୁଛନ୍ତି, ପିଲାମାନଙ୍କୁ ଭିଆଉଛନ୍ତି, ଛାତ୍ର ରାଜନୀତି ଭିତରେ ତାଙ୍କୁ ପ୍ରତିଦିନ ଉଷ୍ମତା ସୃଷ୍ଟି କରୁଛନ୍ତି। କୌଣସି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ବର୍ଷ ସାରା ପିଲାଙ୍କର
ନାଇଁ, ବସନ୍ତ ସାର୍, ଯୋଉ
ଆଜ୍ଞା,
ଶିକ୍ଷାନୁଷ୍ଠାନକୁ ବର୍ବାଦ
ଅଭିଯୋଗ,
ଆପଣ
କରିବା ପାଇଁ ଯାଉନାହାନ୍ତି,
ବସନ୍ତ ସାର୍,
କେବଳ ଇଲେକ୍ସନ ଟାଇମରେ ଆସନ୍ତି,
କିନ୍ତୁ ଏବିଭିପିର
ଯୋଉ ଅଭିଯୋଗ ଆସେ, ବସନ୍ତ ସାର୍
ଆପଣ ଇଲେକ୍ସନ ଟାଇମରେ
ଛାତ୍ରଛାତ୍ରୀ ମାନେ
ଟିକେ, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ,
ଆସନ୍ତି
ତାର ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି।
ବସନ୍ତ ସାର୍, ପ୍ରକୃତରେ ଏମାନଙ୍କ ରୋଲ କେତେ?
ଆଜ୍ଞା, ଆପଣ କେବଳ ଇଲେକ୍ସନ ଟାଇମରେ ଆସନ୍ତି, ଫଙ୍କସନ ସାରିଲେ ପଳାନ୍ତି।
ଯୋଉ ପଲିଟିକାଲ ବିଗ ବସ୍ ଯୋଉମାନେ ଥାଆନ୍ତି, ପଲିଟିକାଲ ବିଗ ବସ୍ ଥାଆନ୍ତି, ଯୋଉ ପାର୍ଟିରେ ଥାଆନ୍ତୁ, ସେମାନଙ୍କର ରୋଲ ପ୍ରକୃତରେ କଣ ଏଇ ଯୋଉ କଲେଜ ମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ବେଳେ?
ଆକ୍ଚୁଆଲି ଶୁଣନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଜଣେ ଛାତ୍ର ସଂଗଠନ ଅଛି। ସେମାନେ ଛାତ୍ର ସଂଗଠନ ଉପଦେଷ୍ଟା ଭାବେ କାର୍ଯ୍ୟ କରନ୍ତି। ଏବଂ ଆକ୍ଚୁଆଲି କାହିଁକି ନା ଛାତ୍ର ହେଉଛି ମାନେ ପ୍ରାଥମିକ ସ୍ତର ରାଜନୀତିକ ଆସିବା ପାଇଁ। ତେଣୁ ସେଇଥିପାଇଁ ଏଇ ଉଦ୍ଦେଶ୍ୟ ରଖାଯାଇକିରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଗୋଟେ ଛାତ୍ର ରାଜନୀତିକୁ ଉସ୍କା ଯାଉଛି ବା ପ୍ରୋତ୍ସାହିତ କରାଯାଉଛି।
ନାଇଁ, ପ୍ରକୃତରେ 20 ପିଲା କାହିଁକି ଖରାପ କରିବେ? ପ୍ରତିବର୍ଷ ଏଇ ପିଲାମାନଙ୍କର କ୍ଲାସ ବନ୍ଦ ହବ, ଅନେକ ସମୟରେ ଗଣ୍ଡଗୋଳ, ସାଇଣ୍ଡା, ଏ କଥା କାହିଁକି ହବ?
ନାଇଁ ନାଇଁ ନାଇଁ, ସେଇଥିପାଇଁ ତ ଗୋଟେ କଥା ହେଲା, ଲିଙ୍ଗଡୋ କମିଶନ କହିଲା ମାତ୍ର ମାନେ ସପ୍ତାହରୁ 10 ଦିନ ଭିତରେ ଗୋଟେ ପ୍ରୋଗ୍ରାମ କରାଗଲା ଷ୍ଟୁଡେଣ୍ଟ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ। ତା ପୂର୍ବରୁ ନର୍ମାଲ ଚାଲିବ କ୍ଲାସ ଏବଂ ପରେ ମଧ୍ୟ ନର୍ମାଲ ଚାଲିବ ସେଥିର। କିନ୍ତୁ ଅନେକ ସମୟରେ କ'ଣ ହେଉଛି, ଏ ପିଲାମାନଙ୍କ ଭିତରେ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ନ ରହିବା ଫଳରେ ଗଣ୍ଡଗୋଳ ହେଉଛି।
କାହିଁକି ଅଣ୍ଡରଷ୍ଟାଣ୍ଡିଂ ରହୁନି?
ନାଇଁ, ସେଇଟା ହେଉଛି ଗୋଟେ କଥା ହେଉଛି କ'ଣ କି, ଗୋଟେ କଥା ହେଉଛି କ୍ୟାମ୍ପସ ଭିତରକୁ ଆପଣ ଦେଖନ୍ତୁ, ଅବଶ୍ୟ ନିଶ୍ଚିତ ଭାବରେ ଗଣ୍ଡଗୋଳ ପଛରେ କିଛି ନା କିଛି କାରଣ ଥାଇପାରେ।
ତେଣୁ ଗୋଟେ କଥା ହେଉଛି, କ୍ୟାମ୍ପସ ଭିତରକୁ ମାନେ ଆମେ କହୁଛେ ଅଣଛାତ୍ର ଆସୁଛନ୍ତି, ହଁ, ନିଶ୍ଚିତ ଭାବରେ କିଛି ସମୟ ଆସନ୍ତି।
ନାଇଁ, ପଲିଟିକାଲ ପାର୍ଟି ଇଣ୍ଟରଫିରେନ୍ସ ଏଇଟା ଗୋଟେ ବଡ଼ କାରଣ କି ସେମାନଙ୍କ ଭିତରେ ନ ପଡ଼ିବାର।
ନାଇଁ ନାଇଁ ନାଇଁ
ଆମେ ହଉଛି ବିଜୁ ଛାତ୍ର ଜନତା ଦଳର, ଆମେ ଏବିଭିପିର, ଆମେ ଏନ୍ଏସ୍ୟୁଆଇର।
ନାଇଁ, ସେମାନେ ତ ଛାତ୍ରମାନଙ୍କ ଭିତରେ ରହୁଛି, କାରଣ ଯେହେତୁ ସେମାନେ they are backed by a political party, ତେଣୁ ସେମାନେ ତ ନିଶ୍ଚିତ ରହିବେ ତାଙ୍କ ଭିତରେ ସେଇ ସେନ୍ସରେ।
ଆଚ୍ଛା, ନାଇଁ ନାଇଁ, ଏଇଟା ଗୋଟେ ବଡ଼ ରିଜନ, ଏଇଟା ଗୋଟେ ବଡ଼ ରିଜନ।
ନାଇଁ, ହଁ, ନିଶ୍ଚିତ ଭାବରେ ଗୋଟେ କଥା ହଉଛି, ଦଳଗତ ପ୍ରଭାବଟା କଲେଜ କ୍ୟାମ୍ପସ ଭିତରେ ରହିବା ଆଦୌ ଉଚିତ ନୁହଁ। ସେଇଟାକୁ ଆମେ ତେଣୁ ସେଇଟାକୁ କିଏ ମେଣ୍ଟେନ୍ କରିବେ? ଏଇ ଛାତ୍ରବନ୍ଧୁମାନେ। ଏଇ ଛାତ୍ରବନ୍ଧୁମାନେ ହେଇପାରନ୍ତି ବିଭିନ୍ନ ରାଜନୈତିକ ଦଳର ପୃଷ୍ଠପୋଷକ ହେଇପାରନ୍ତି, କିନ୍ତୁ ଯେତେବେଳେ କ୍ୟାମ୍ପସକୁ ଆସନ୍ତି ସମସ୍ତ ଛାତ୍ର, ସମସ୍ତେ ସେଇ କ୍ୟାମ୍ପସର ଛାତ୍ର। ସେଇ କ୍ୟାମ୍ପସକୁ କେମିତି ପ୍ରପରଲି ଡିସିପ୍ଲିନ ରଖାହବ, ଇଲେକ୍ସନ କରାଯାଉ, ସବୁ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ହେବ, ସବୁ ପ୍ରତ୍ୟେକ ଛାତ୍ର ଦାୟିତ୍ୱ ସେଠି।
ଓକେ, ସତ୍ୟଜିତ ସେନାପତି ଆମର ବାଲେଶ୍ୱର ରିପୋର୍ଟର ଏଫଏମ୍ କଲେଜ କ୍ୟାମ୍ପସ ଭିତରେ ଅଛନ୍ତି, ଗୋଟେ ବଏଜ ହଷ୍ଟେଲ ପାଖରେ। ସେଠି ପିଲାମାନଙ୍କୁ ପଚାରିବା ଯେ ପ୍ରକୃତରେ କାହିଁକି ଏ କ୍ୟାମ୍ପସ ଭିତରେ ଉଷ୍ମତା ରହୁଛି ବର୍ଷର ତମାମ ଏବଂ ପୋଲିସ ମୁତୟନ ହେଉଛନ୍ତି, ହିଂସାକାଣ୍ଡ ଘଟୁଛି। ସତ୍ୟଜିତ, କ'ଣ ପ୍ରକୃତରେ ପିଲାମାନଙ୍କର ମତ, କ'ଣ କହୁଛନ୍ତି ସେମାନେ, କାହିଁକି ଆଜି ଏତେ କଲେଜରେ ଆଜି ଇଲେକ୍ସନ ବନ୍ଦ?
ନିଶ୍ଚିତ ଦେଖନ୍ତୁ, ଆପଣ ଯୋଉ ପ୍ରସଙ୍ଗ କହିଲେ ତା ସବୁଠୁ ବଡ କଥା ହେଲା ଯେ ରାଜନୈତିକ ଦଳ ମାନେ ଇଣ୍ଟରଫେୟାର କରୁଛନ୍ତି ବୋଲି ଚାରିଆଡେ ଚର୍ଚ୍ଚା ହଉଛି। ଯୋଉଠି ବେଶୀ ରାଜନୈତିକ ଦଳ ଯୋଉ ଜାଗାରେ ଇଣ୍ଟରଫେୟାର କରୁଛନ୍ତି ସେଠି ବିଶୃଙ୍ଖଳା ସୃଷ୍ଟି ହଉଛି। କାରଣ ସବୁ ଜାଗାରେ ଦେଖାଯାଏ ଯେ ଛାତ୍ରମାନଙ୍କ ଅପେକ୍ଷା ଅଣଛାତ୍ରମାନେ ଅଧିକ ବିଶୃଙ୍ଖଳା ସୃଷ୍ଟି କରନ୍ତାନ୍ତି। ତେଣୁ କଣ ରହିଛି ପ୍ରତିକ୍ରିୟା? ଆମେ ଏଫଏମ୍ କଲେଜର ନ୍ୟୁ ବଏଜ ହଷ୍ଟେଲରେ ଅଛୁ। ଏଠି ଛାତ୍ର ଅଛନ୍ତି, କିଛି ଛାତ୍ରୀମାନେ ବି ଅଛନ୍ତି ଯୋଉମାନେ କ୍ୟାମ୍ପିଂ କରିବା ପାଇଁ ଆସିଥିଲେ। ସମସ୍ତେ ଅଛନ୍ତି, ଆମ ସହ ଆଲୋଚନା କରିବା ତାଙ୍କର କଣ ପ୍ରତିକ୍ରିୟା, ସେମାନେ କଣ ଚିନ୍ତା କରୁଛନ୍ତି। ଆପଣ କଣ କହିବେ, ଯୋଉ ବିଶୃଙ୍ଖଳା କାହିଁକି ହଉଛି ବିଭିନ୍ନ କଲେଜରେ, କାହିଁକି ହଉଛି? ରାଜନୈତିକ ଦଳ ମାନେ ଇଣ୍ଟରଫେୟାର କରୁଛନ୍ତି ବୋଲି ପ୍ରକୃତରେ ବିଶୃଙ୍ଖଳା ହଉଛି ନା ଛାତ୍ର ହିଁ ନିଜେ ବିଶୃଙ୍ଖଳା କରୁଛନ୍ତି?
ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ମୁଁ ଫକୀରମୋହନ ମହାବିଦ୍ୟାଳୟର ଗୋଟେ ଛାତ୍ର। ମୁଁ ଏତେ ପର୍ଯ୍ୟନ୍ତ ଯାହା ସବୁ ଦେଖିଛି, ଫକୀରମୋହନ ମହାବିଦ୍ୟାଳୟର ଇତିହାସ ବହୁତ ଗୌରବାଜ୍ଜଳ। ଏତେ ପର୍ଯ୍ୟନ୍ତ ଫକୀରମୋହନ ମହାବିଦ୍ୟାଳୟରେ କୌଣସି ଉପାୟରେ ବି ଶାନ୍ତି ମାନେ ବିଶୃଙ୍ଖଳା ହେଇନାହିଁ ଏବଂ ବିଶୃଙ୍ଖଳା ହେବ ନାହିଁ ବୋଲି ମୋର ଆଶା ବିଶ୍ୱାସ। ତ ଆପଣ ଯେଉଁ ପ୍ରସଙ୍ଗ କଥା କହିଲେ କି ରାଜନୀତି ଲୋକମାନଙ୍କର ହସ୍ତକ୍ଷେପ ରହୁଛି କି ନାହିଁ, ତ ସେ କଥା ମୁଁ ମାନେ ଆଲୋଚନା କରିବା ପାଇଁ ଚାହେଁ ନାହିଁ। କାରଣ ମୁଁ ପୂର୍ବରୁ ବି ଶୁଣିଥିଲି, କୁହନ୍ତି ଲୋକମାନେ କୁହନ୍ତି ଯାହାର ନାହିଁ ଅନ୍ୟ ଗତି ସେ କରେ ଏଠି ରାଜନୀତି। କିନ୍ତୁ ମୁଁ ଏଠି ଯାହା ଦେଖିବା ପାଇଁ ଚାହୁଁଛି, ମାନେ ଯିଏ କରେ ଦେଶ ପ୍ରଗତି ସେ ଏଠି କରୁଛି ମାନେ ଛାତ୍ର ନୀତି। ଯେହେତୁ ଏଟା ଗୋଟେ ଆମର ଛାତ୍ର ସଂସଦ ନିର୍ବାଚନ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କର ଗୋଟେ ଆଶା ରହିବା ଦରକାର, ସେମାନେ କିଭଳି ମାନେ ସାମଗ୍ରିକ ବିକାଶ କରିବେ କଲେଜର, ଏହା ହିଁ ତାଙ୍କର ମୂଳ ଲକ୍ଷ୍ୟ ହେବା ଉଚିତ। ତ ମୁଁ ମୋ ମନ୍ତବ୍ୟ ଦେଲି, ଯାହାକି ବର୍ତ୍ତମାନ ସୁଦ୍ଧା କୌଣସି ଛାତ୍ରଛାତ୍ରୀମାନେ କୌଣସି ବିଶୃଙ୍ଖଳା କରିନାହାନ୍ତି ଏବଂ କରିବେ ନାହିଁ ବୋଲି ମୋର ଆଶା।
ବିଶୃଙ୍ଖଳା ତ କରୁନାହାନ୍ତି, କିନ୍ତୁ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ବିଶୃଙ୍ଖଳା କରୁନାହାନ୍ତି, କିନ୍ତୁ ଯୋଉ ଜାଗାରେ ବିଶୃଙ୍ଖଳା ହଉଛି, ବିଭିନ୍ନ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖିବା ସୋର କଲେଜ ହଉ, ନୀଳଗିରି କଲେଜ ସବୁ ବନ୍ଦ ହେଇଗଲା। ବିଶୃଙ୍ଖଳା ଯୋଉ ଜାଗାରେ ହଉଛି ସେଠି କଣ ରାଜନୈତିକ ଦଳ ପାଇଁ ଇଣ୍ଟରଫେୟାର ପାଇଁ ବିଶୃଙ୍ଖଳା ହଉଛି ନା ଛାତ୍ରଛାତ୍ରୀ ନିଜେ ହିଁ ବିଶୃଙ୍ଖଳା କରୁଛନ୍ତି?
ଯେହେତୁ ନିର୍ବାଚନ ଟାଇମ୍ ଚାଲିଛି, ସବୁ ଅନ୍ୟ କଲେଜ ମାନଙ୍କ ଅପେକ୍ଷା ଆମ ଏଫଏମ୍ କଲେଜ ମୋ ହିସାବରେ ବହୁତ ଭଲ। କିନ୍ତୁ ଯୋଉ ସବୁ କଲେଜରେ ଇଲେକ୍ସନ ସାଇନ୍ ଡାଇନ୍ ହେଇଯାଇଛି, ସେଇ ସବୁ କଲେଜରେ ଯେପରି ଦେଖାଯାଉଥିବ ଯୋଉ ଅଣଛାତ୍ରମାନଙ୍କ ପ୍ରବେଶ ରହୁଛି ବେଶୀ। କଲେଜ ଇଲେକ୍ସନ ଛାତ୍ରମାନଙ୍କ ପାଇଁ ଚାଲିଛି, କିନ୍ତୁ ରାଜନୀତି ଦଳମାନଙ୍କର ପ୍ରବେଶ ଦ୍ୱାରା ଛାତ୍ରମାନଙ୍କ ଉପରେ ଯୋଉ ଟର୍ଚର କରାଯାଉଛି, ତା ଦ୍ୱାରା କଲେଜ ଇଲେକ୍ସନ ମୋ ମତରେ ବହୁତ ବହୁଳ ପରିମାଣରେ ବାଧାପ୍ରାପ୍ତ ହେଉଛି। କିନ୍ତୁ ଯେହେତୁ ଏଫଏମ୍ କଲେଜ ଓଡ଼ିଶାର 3 ନମ୍ବର କଲେଜ, ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଭିତରେ ବିଶୃଙ୍ଖଳା ଦେଖାଯାଇନି ସତ, କିନ୍ତୁ କଲେଜ ଭିତରେ ମୋ ମତରେ ରାଜନୀତି ଦରକାର ନାହିଁ। ଆମକୁ ଯଦି ଦରକାର ଛାତ୍ରମାନଙ୍କ ଇଲେକ୍ସନ କଲେଜରେ କେବଳ ଯଦି ଚାଲିବ, ଛାତ୍ରନୀତି ହିଁ ଚାଲୁ।
ଛାତ୍ରମାନଙ୍କ ରାଜନୀତି ଚାଲିବା ଦରକାର। କଣ କହିବେ, ଆପଣଙ୍କର ମତାମତ କଣ ରହିବ? ଯୋଉ କଲେଜ ଭିତରେ, କ୍ୟାମ୍ପସ ଭିତରେ ରାଜନୈତିକ ଦଳ ବା ରାଜନୈତିକ ବ୍ୟକ୍ତିଙ୍କ ଇଣ୍ଟରଫେୟାର ନା କେବଳ ଛାତ୍ରଛାତ୍ରୀ କଲେ ହିଁ ସୁରୁଖୁରୁରେ ସବୁ କିଛି ହେଇପାରିବ?
ତ ଏଇ ରାଜନୈତିକ ଦଳ ଆମ କଲେଜରେ ପଶିବା ଭିତରେ ତ ବହୁତ ପ୍ରୋବ୍ଲେମ ଦେଖାଯାଉଛି, ଯାହାଫଳରେ କି ସାଂସାରିକ ମାନେ ପରିବାର ଭିତରେ ବି ଗୋଳମାଳ ଦେଖାଯାଉଛି। ଏଇ ଦଳ ମାନେ, ରାଜନୈତିକ ଦଳ ମାନେ ତ ଆସ୍ତେ ଆସ୍ତେ ନିଜ ପରିବାର ଭିତରେ ପଶି ପରିବାର ଭିତରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ଆମେ ନିଜେ ପିଲାମାନେ ବହୁତ ହଇରାଣ ପଡୁଛୁ। ତାପରେ ଅଣଛାତ୍ର ପ୍ରବେଶ ଯୋଗୁଁ ତ କଲେଜରେ ବହୁତ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି, ଯାହାଦ୍ୱାରା କି ପିଲାମାନଙ୍କୁ କମେଣ୍ଟ ଫମେଣ୍ଟ ମରା ହେଉଛି, ଗାଳି ଦିଆହେଉଛି। ତ ଏଇଟାକୁ ଅଟକିବା ପାଇଁ ତ କିଛି ଗୋଟେ ପଦକ୍ଷେପ ନିଆଯାଉଛି।
ସବୁଠୁ ବଡ ସମସ୍ୟା ଅଣଛାତ୍ର ପ୍ରବେଶ ହିଁ ବିଶୃଙ୍ଖଳାର କାରଣ, ଆଉ ସେଇମାନେ ରାଜନୈତିକ ଦଳ ସଙ୍ଗେ ସମ୍ପର୍କ ରହୁଛନ୍ତି। ଆପଣ କଣ ଭାବୁଛନ୍ତି, ପ୍ରକୃତରେ ବିଶୃଙ୍ଖଳା କାରଣ କଣ ରହୁଛି?
କଲେଜ ପ୍ରଶାସନ ଦ୍ୱାରା କୁହାହେଇଛି, ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପର୍ସନାଲି ଡାକି କୁହାହେଇଥିଲା କି ସେମାନେ ନିଜ ଦଳ ଯୋଉ ସପୋର୍ଟର୍ସ ଅଛନ୍ତି, ଯେମାନେ କଲେଜର ଛାତ୍ର ନୁହନ୍ତି, ସେମାନଙ୍କୁ କଲେଜ ଭିତରେ ପ୍ରବେଶ କରିବା ପାଇଁ ଷ୍ଟ୍ରିକ୍ଟଲି ମନା କରାଯାଉ। ତାପରେ ବି ଆମେ ବାହାରିଆ ଛାତ୍ରମାନେ, ଅଣଛାତ୍ରମାନଙ୍କର ପ୍ରବେଶ ଦେଖୁଛୁ, ତ ଆମେ ତାକୁ ଷ୍ଟ୍ରିକ୍ଟଲି ଅପୋଜ କରୁଛୁ।
ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମେ ଯେତେବେଳେ ପ୍ରତିନିଧିତ୍ୱ ନେଉଛୁ କି ଆମେ ଗୋଟେ ଆମ କଲେଜକୁ ରିପ୍ରେଜେଣ୍ଟ କରିବା, ତ ଆମ ଭିତରେ ସେତିକି କ୍ୟାପାବିଲିଟି ଅଛି କି ଆମେ ନିଜେ ଆମେ କଲେଜ ପିଲାଙ୍କୁ ବୁଝେଇକି ଆଉ ଆମ ନିଜ କ୍ୟାପାବିଲିଟି ଦେଖେଇକି ଆମେ ଇଲେକ୍ସନକୁ ଲଢିପାରିବା। ତ ଆମେ ଆମ ସପୋର୍ଟର୍ସ ମାନଙ୍କୁ ବାହାରେ ରଖିକି କଲେଜ ଭିତରେ ଆମେ ନିଜେ ଲଢିକି ଛାତ୍ର ନୀତି ଆଣିବା, ସେଇଟା ଆମ ହେଉଛି ମୋ ମେନ୍ ଲକ୍ଷ୍ୟ।
ଛାତ୍ର ନୀତିର ଆବଶ୍ୟକତା ଅଛି, ଆପଣ କଣ ଚିନ୍ତା କରୁଛନ୍ତି ଯେ ରାଜନୈତିକ ଦଳର ଆବଶ୍ୟକ ନା ଛାତ୍ରମାନେ ଛାତ୍ରଛାତ୍ରୀ କଲେଜ ଭିତରେ କେବଳ ଛାତ୍ରଛାତ୍ରୀ ରହିବା ଦରକାର, ରାଜନୈତିକ ଦଳ ସହ ସମ୍ପର୍କ ରଖିବା ଏତେ ଆବଶ୍ୟକତା ନାହିଁ ଯଦି ଶୃଙ୍ଖଳା ଦୃଷ୍ଟିରୁ ଦେଖିବା, ଆପଣ ଚିନ୍ତା କଣ କରୁଛନ୍ତି?
ନା, ପ୍ରଥମ କଥା, ଯେହେତୁ ଛାତ୍ର ଆଉ ଛାତ୍ରୀମାନଙ୍କର ଏକତା ରହିଛି କଲେଜରେ, କୌଣସି ରାଜନୈତିକ ଦଳର ଆବଶ୍ୟକତା ନାହିଁ। ଆଉ ଭଲ କଥା ଯେ ଆମ କଲେଜରେ ଶୃଙ୍ଖଳିତ ସହିତ ଇଲେକ୍ସନଟା ହଉଛି। ଆଉ ଆମେ ଯଦି କହିବା ଅଲଗା କଲେଜର ବିଶୃଙ୍ଖଳା ହଉଛି, କିନ୍ତୁ ଆମ କଲେଜରେ ସେତେ ବିଶୃଙ୍ଖଳା ହଉନି। ଆଉ ହଁ, ଛାତ୍ର ଆଉ ଛାତ୍ର ନୀତି ଏଇଟା ଆମର ଦରକାର, ଆମ ରାଜନୀତି ନୁହେଁ। ଆମେ ଚାହୁଁଛୁ ଯେ ଗୋଟେ ଭଲ ରିଲେସନ ସୃଷ୍ଟି ହଉଛି, not election. ତ ସେଇ ଇଏରେ ଆମେ ଆଗେଇଛୁ। ତ କୌଣସି ରାଜନୀତି ସହିତ ଆମର କୌଣସି ବି ସମ୍ପର୍କ ନ ରହୁ। ଆମ କେବଳ ଗୋଟେ ଇଲେକ୍ସନଟା ହଉଛି ଗୋଟେ ପ୍ରଥା, ଗୋଟେ ପରମ୍ପରା। ଇଲେକ୍ସନ ଆସୁଛି, ପିଲାମାନେ ଜିତୁଛନ୍ତି, ତାପରେ ସେଇ ପିଲାମାନେ ସାଙ୍ଗ।
ଓକେ, ଧନ୍ୟବାଦ ସଚିନ। ସେମାନଙ୍କ କଥା ଯେ ଆଗ ହେଉଛି ରିଲେସନ, ତାପରେ ହେଉଛି ଇଲେକ୍ସନ। ଧନ୍ୟବାଦ ଆପଣ ମତାମତ ସଂଗ୍ରହ କରିଥିବାରୁ ସେମାନଙ୍କ ନାରୁ। ସ୍ମୃତି ବାବୁ, ଆପଣଙ୍କ କଥା ଆସିବି ଯେ ଗୋଟିଏ କଥା ଉଠିଲା ଯେ ଅଣଛାତ୍ରର କଥା। ପ୍ରକୃତରେ ଗୋଟେ ଛାତ୍ର ବୋମା ପକେଇ ପାରେ କି କଲେଜ କ୍ୟାମ୍ପସରେ, ନା ଅଣଛାତ୍ର ଏଇ କଥା ବି ହେଉଛନ୍ତି ବା ଅଣଛାତ୍ରଙ୍କ ପାଇଁ ସବୁବେଳେ କ୍ୟାମ୍ପସଟି ଗରମ ରହିଥାଏ ବା ଉଷ୍ମତା ରହିଥାଏ?
ଦେଖନ୍ତୁ, ଯେତେବେଳେ ଛାତ୍ର ତା କ୍ୟାମ୍ପସରେ ଇଲେକ୍ସନ ଲଢ଼େ, ତା କ୍ୟାମ୍ପସର କ୍ଷତି ହଉ ସେ ଛାତ୍ର କେବେ ଚାହେଁ ନାହିଁ।
ହୁଁ
ଗୋଟେ ମାହୋଲ ସୃଷ୍ଟି କରିଦିଆଯାଏ ଯେ ତୁ ଯଦି ହାରି ଯାଉଛୁ ତାହେଲେ ତୁ କ'ଣ ଗୋଟେ କରିଦେ।
ହୁଁ ହୁଁ ହୁଁ
ସେ ଛାତ୍ର ତାପରେ ବି ଡରିବା କଥା ଯେ ମୁଁ ଯଦି ବମ୍ ପକେଇଦେବି ତାହେଲେ ମୋତେ ଆରେଷ୍ଟ ହବ, ମୁଁ ଯୋଉ ଇଏ, ତାକୁ ସେ ପ୍ରୋଟେକ୍ସନ ବି ଦିଆଯାଉଛି।
ହୁଁ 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 ହୁଁ
ତ ତାହେଲେ ଅଣଛାତ୍ର ବି ଗଣ୍ଡଗୋଳ କରିପାରନ୍ତି। କିନ୍ତୁ ବହୁତ କଲେଜରେ କ'ଣ ହୁଏ, କଲେଜ ଇଲେକ୍ସନ ଟାଇମରେ ଷ୍ଟ୍ରିଟ୍ ବି ଥାଏ, ଅଣଛାତ୍ର ଭିତରକୁ ପଶି ପାରନ୍ତି ନାହିଁ।
ହୁଁ
କିନ୍ତୁ ସେ ପଶିବାର ଗଳାବାଟ ଯେତେବେଳେ ନିଜେ ମାନେ ପ୍ରଶାସନ ଯେତେବେଳେ ସେ ଗଳାବାଟ ତିଆରି କରିଦେବ, କାହିଁକିନା ଯଦି ଗଳାବାଟ ତିଆରି ନ କରନ୍ତା ଆଉ କଲେଜ କ୍ୟାମ୍ପସ ଭିତରେ ମୁଁ ହିରୋ କାର୍ଯ୍ୟକ୍ରମ ଏବେ ଚାଲନ୍ତା କି?
ହୁଁ ତିଆରି କରାଯାଏ। ହୁଁ ହୁଁ ହୁଁ
ତେଣୁ ଆପଣ 2 ଦିନ ପୂର୍ବରୁ ଦେଖିଥିବେ ଯେ ମାନେ ମୁଁ ହିରୋ କାର୍ଯ୍ୟକ୍ରମ କଲେଜ ଭିତରେ ଚାଲିଛି, ଲ୍ୟାପଟପ୍ ବଣ୍ଟା ଚାଲିଛି।
ହୁଁ ହୁଁ
ତେଣୁ ସେ ଗଳା ବାଟ ତିଆରି କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଦିଆଯାଇଛି।
ହୁଁ
ଆଉ ଆପଣଙ୍କର ଏ ଟପିକ୍ ହେଲା ଅଣଛାତ୍ରର ଇନଭଲଭମେଣ୍ଟ ହିଁ ଗୋଟେ କଲେଜରେ ହିଂସାକାଣ୍ଡ ଘଟାଏ, ଏଇଟା ଅଣଛାତ୍ର।
ଏଇଟା ମ୍ୟାକ୍ସିମମ୍, ଏଇଟା ମ୍ୟାକ୍ସିମମ୍।
ତା ପୂର୍ବରୁ ହରିଶଙ୍କର ଭାଇ ଯୋଉ କଥା କହିଲେ, ତାଙ୍କର ଗୋଟେ ପଏଣ୍ଟ ବାକି ଥିଲା, ମୁଁ କହୁଛି।
ହୁଁ ହୁଁ
ନିଜର ପଏଣ୍ଟ ପ୍ରୁଭ୍ କରିପାରିଲେନି, ସେଠୁ ଦିଲ୍ଲୀରୁ ଆସିଲେ HCU, ଏଚସିରୁ ଗଲେ ତ୍ରିପୁରା, ବହୁତ ବଡ଼ ବଡ଼ ଚିଲେଇଲେ।
ହୁଁ ହୁଁ ଆଚ୍ଛା।
କିନ୍ତୁ ତାଙ୍କର ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ନୟାଗଡ଼ରେ ବିଦ୍ୟାର୍ଥୀ ପରିଷଦ ନେଇ ତାଙ୍କୁ ଠିଆ କରିଦେଲା।
ହୁଁ ହୁଁ
ତାଙ୍କର ମନ୍ତ୍ରୀ ଯୋଉ ମାଝୀ, ତାଙ୍କୁ ନେଇ ବିଦ୍ୟାର୍ଥୀ ପରିଷଦ ଠିଆ କରିଦେଲା।
ହୁଁ ହୁଁ
କହିଲେ ଯେ ମାନେ ବିରୋଧୀ ଦଳମାନଙ୍କ ଷଡ଼ଯନ୍ତ୍ର।
ହୁଁ
ଆଜ୍ଞା, ଆପଣଙ୍କର ଛାତ୍ର ପ୍ରେସିଡେଣ୍ଟଙ୍କର ଫେସବୁକରେ ମୁଁ ତ ଟାଇମ୍ ମାନେ ଡେଟ୍ ସହ କହୁଛି, 10/8/2018ରେ ଆପଣ ଯାଇ ଦେଖନ୍ତୁ, ଗଞ୍ଜାମରେ ହେଇଛି।
ହୁଁ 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 ନାଇଁ, ପ୍ରକୃତରେ ଆପଣମାନେ ଶାସନରେ ନାହାନ୍ତି ବୋଲି ଏକଥା କରିପାରୁନାହାନ୍ତି ନା ଆପଣ କରିବେନି ଟୋଟାଲ?
ସିଏ ନିଜେ ମିଡ଼ିଆ ବାଇଟ୍ ଦେଇଛନ୍ତି ଗଣମାଧ୍ୟମ, ତ ତାକୁ ଆମେ ବି ଠିଆ କରିଦେଲୁ।
ଇଏ ନୈତିକତା ଆଧାରର କଥା।
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସେଇ ନୈତିକତା ରଖିଛି ବୋଲି ଭାଇ ସେ।
ଓକେ, ଆଉ ଜଣେ ଦର୍ଶକ କୀର୍ତ୍ତନ ବାବୁ ଅଛନ୍ତି। କୀର୍ତ୍ତନ ବାବୁ କେନ୍ଦୁଝର ଅଛନ୍ତି। କୀର୍ତ୍ତନ ବାବୁ, କଣ ମତ ରଖିବେ? କୀର୍ତ୍ତନ ବାବୁ, ଫୋନଟି ଟିଭିର ସାଉଣ୍ଡ ମ୍ୟୁଟ୍ କରନ୍ତୁ, କୁହନ୍ତୁ କଣ ମତ ଆପଣଙ୍କର?
ହଁ, ଶୁଣନ୍ତୁ ଆଜ୍ଞା, ଛାତ୍ର ଶକ୍ତି ହେଲା ରାଷ୍ଟ୍ର ଶକ୍ତି।
ହୁଁ ହୁଁ
ହଁ, ଛାତ୍ର ଶକ୍ତି ହେଲା ରାଷ୍ଟ୍ର ଶକ୍ତି।
ହୁଁ
କିନ୍ତୁ ଏଇ ଅଣ ଛାତ୍ରମାନେ ଯୋଉ ପ୍ରବେଶ କରୁଛନ୍ତି କଲେଜ ମାଧ୍ୟମରେ, ତାକୁ କଣ ସରକାର ଚାହିଁଲେ ବନ୍ଦ କରିପାରିବେନି?
ହୁଁ ଆଚ୍ଛା।
ରାଜନୀତିକରଣ କାହିଁକି କରାଯାଉଛି?
ହୁଁ ଓକେ, ଧନ୍ୟବାଦ ମତାମତ ପାଇଁ ଯେ ସରକାର ଚାହିଁଲେ ରୋକି ପାରିବେ କି ଅଣଛାତ୍ରମାନଙ୍କୁ। ଆଉ ଜଣେ ଦର୍ଶକ ଅଛନ୍ତି ଦେବାଶିଷ ବାବୁ। ଦେବାଶିଷ ବାବୁ, କଣ ମତ?
ହଁ ସାର୍, ନମସ୍କାର।
ହଁ, କୁହନ୍ତୁ।
ମୋର ସ୍ମୃତି ବାବୁଙ୍କୁ ଗୋଟେ ଛୋଟ କ୍ୱେଶ୍ଚନ୍ ଅଛି।
ହୁଁ
ସେ ନେକ୍ସଟ ବର୍ଷ କେତେ କଲେଜରେ ଜିତିଥିଲେ, ଜିତିଲା ପରେ କଣ କରିଛନ୍ତି,
ଆଚ୍ଛା।
ଆଉ ଏବେ ଯୋଉ ଜାଗା ସବୁ ବମିଂ ହଉଛି ସେ ଜାଗାରେ କେତେ ଥର ଜିତିଲେଣି, ଆଉ କେମିତି ସେ ଆଶା କରୁଛନ୍ତି କି ସେ ଜାଗାରେ ସେମାନେ ଆସିବେ ବୋଲି?
ହୁଁ ଆଚ୍ଛା। ହୁଁ ନାଇଁ, ଠିକ ଅଛି, ସେ ତାଙ୍କ ମତ ରଖିବେ, କିନ୍ତୁ ଏ କଥା ସେ ରଖିଛନ୍ତି ଯେ ଯୋଉଠି ବିଜୁ ଛାତ୍ର ଜନତା ଦଳ ହାରିବ ବୋଲି ସେଠି ଇଲେକ୍ସନ ବନ୍ଦ କରିଦେଇଛି। ଏବିଭିପି ସବୁବେଳେ ଏ କଥା କହି ଆସିଛି।
ଶୁଣନ୍ତୁ ସାର୍, ମୁଁ ସେଥିପାଇଁ ଗୋଟେ କ୍ୱେଶ୍ଚନ୍ ରଖିଲି ସ୍ମୃତି ସାର୍ଙ୍କୁ କି ଆମର ଯୋଉ ଜାଗାରେ ଆମର ବିସିଜିଏ ଜିତି ଆସୁଛି, ବିସିଜିଏର ଗଡ଼ କୁହାଯାଉଛି, ସେଇ ଜାଗାରେ ଯୋଉଠି ଆମର ଜିତୁଛନ୍ତି ଆମର ବିସିଜିଏ ପିଲାମାନେ, ସେଇ ଜାଗାରେ ପର୍ଟିକୁଲାରଲି ବମ୍ ପଡୁଛି, ଆଉ ଯୋଉ ଜାଗାରେ ଆଜ୍ଞା।
ହୁଁ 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 ଓକେ ଓକେ, ଧନ୍ୟବାଦ ମତାମତ ପାଇଁ। ସ୍ମୃତି ବାବୁ, ଟିକେ କମେଣ୍ଟ ରଖିଦେବେ, ଗୋଟେ କ୍ୱିକ୍ କମେଣ୍ଟ।
ଆଜ୍ଞା ଦେବାଶିଷ ଭାଇ, ଆପଣ ଯୋଉ କହିଲେ ଯେ କେତେ ଜାଗାରେ ଜିତିଥିଲେ, କେତେ ଜାଗାରେ, ଛାତ୍ର ନେତୃତ୍ୱକୁ ଆମେ କେବେ ପରସେଣ୍ଟେଜରେ ଗଣିନାହୁଁ।
ହୁଁ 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 କିନ୍ତୁ ଯେତେବେଳେ ବିସିଜେଡ୍ ଦିଏ, ବିସିଜେଡ୍ ହିସାବ ଦେଲେ ଆପଣ ଯଦି ଦିଅନ୍ତି।
ପ୍ରଥମ କଥା। ଦ୍ୱିତୀୟ କଥା, ଦ୍ୱିତୀୟ ନାଇଁ, ଆମେ କେବେ ବି ପରସେଣ୍ଟେଜ ସହିତ ଦେଇନୁ।
ହୁଁ ହୁଁ
ଦ୍ୱିତୀୟ କଥା, ଯୋଉଠି ଆମେ ଜିତିଛୁ ସେଠି କ'ଣ କରିଛୁ?
ହୁଁ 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 ହୁଁ
ଆପଣ ସମ୍ବଲପୁର ୟୁନିଭର୍ସିଟିର ଉଦାହରଣ ନିଅନ୍ତୁ। ସମ୍ବଲପୁର ୟୁନିଭର୍ସିଟିରେ ବିଦ୍ୟାର୍ଥୀ ପରିଷଦ ଫୁଲ୍ ପ୍ୟାନେଲ ଜିତିଥିଲା।
ହୁଁ
ସେ କ୍ୟାମ୍ପସରେ ଅନଲାଇନ୍ ସାର୍ଟିଫିକେଟ୍ ମିଳିବା ହେଇଛି ବିଦ୍ୟାର୍ଥୀ ପରିଷଦର ଆନ୍ଦୋଳନ।
ହୁଁ ହୁଁ ହୁଁ
ସେ କ୍ୟାମ୍ପସରେ ଲାଷ୍ଟ 7 ବର୍ଷ ଧରି ସାର୍ଟିଫିକେଟ୍ ମିଳୁନଥିଲା, ସାର୍ଟିଫିକେଟ୍ ଇସ୍ୟୁ ହେଉନଥିଲା, ବିଦ୍ୟାର୍ଥୀ ପରିଷଦର ଆନ୍ଦୋଳନ।
ହୁଁ ଆଚ୍ଛା, ଓକେ।
ସେ କ୍ୟାମ୍ପସରେ ଯୋଉ କରପସନ, ଭିସିଙ୍କ କରପସନ ଧରା ପକେଇରେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ, ସେଟା ହେଲା ବିଦ୍ୟାର୍ଥୀ ପରିଷଦ।
ହୁଁ ହୁଁ ଓକେ, ରୁଦ୍ରପ୍ରସାଦ ଅଛନ୍ତି ପୁରୀରୁ।
ଆଜ୍ଞା, ହିସାବ ଦେଲେ ଆଉ ବହୁତ ହିସାବ ଅଛି, ଆପଣ ଟିକେ ପଢ଼ାପଢ଼ି କରନ୍ତୁ।
ରୁଦ୍ରପ୍ରସାଦ ବାବୁ, କ'ଣ ମତ? ମତ କ'ଣ ରୁଦ୍ରପ୍ରସାଦ ବାବୁ?
ହ୍ୟାଲୋ,
ହଁ, ରୁଦ୍ରପ୍ରସାଦ ବାବୁ କୁହନ୍ତୁ।
good evening sir.
କୁହନ୍ତୁ, ଟିଭିର ସାଉଣ୍ଡ ମ୍ୟୁଟ୍ କରନ୍ତୁ, କୁହନ୍ତୁ।
ହଁ ସାର୍, ମୁଁ ପୁରୀ, ହଁ ଶୁଣନ୍ତୁ, ହଁ ସାର୍, ମୁଁ ପୁରୀରୁ କହୁଥିଲି।
ହୁଁ ହୁଁ କୁହନ୍ତୁ।
ଆମର ଏସସିଏସ୍ କଲେଜରେ ଏବେ ଆପଣ ଶୁଣୁଥିବେ, ମାନେ 5 ତାରିଖରେ ଗର୍ଲସ ହଷ୍ଟେଲ ଉପରେ ଗୋଟେ ବୋମା ମାଡ଼ ଦିଟା ହେଇଥିଲା।
ହୁଁ
ବୋମା ମାଡ଼ ହେଇଥିଲା, ତା କାରଣଟା ଆକ୍ଚୁଆଲି କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି ଆପଣଙ୍କ ଟିଭିରେ ଯୋଉ ଦେଉଥିଲା, ବୋମା ମାଡ଼ଟା ଆକ୍ଚୁଆଲି ହଉଛି କାହିଁକି ନା ଆମର ଯୋଉ ଜେନେରାଲ ସେକ୍ରେଟାରୀ ପାଇଁ ଛିଡା ହେଇଥିଲେ 5 ଜଣ ପିଲା ନା, ସେଥିରୁ ମାନେ ଜଣିଏ ପିଲା ହିଁ ଇଲେକ୍ସନ ପାଇଁ ଆଗକୁ ଯାଉଛି, ଆଉ 4 ଜଣ ପିଲା କେମିତି କଟୁଛନ୍ତି?
ହୁଁ ହୁଁ
ତା ପୂର୍ବରୁ ଆପଣ ଯଦି 2017ର ଇଲେକ୍ସନ କଥା ଦେଖିବେ, ଆମର ଏସସିଏସ୍ କଲେଜରେ ପ୍ରେସିଡେଣ୍ଟ ପାଇଁକା 7 ଜଣ ପିଲା, 7 ଜଣ ଛିଡା ହେଇଥିଲେ, କିନ୍ତୁ ଜଣିଏ ହିଁ ହେଇଥିଲା, ଆଉ 6 ଜଣ ହିଁ କଟୁଛି।
ଆଚ୍ଛା। ହୁଁ ହୁଁ
ଯୋଉମାନେ ଏତେ କଷ୍ଟରେ ମାନେ ଆକ୍ଚୁଆଲି ରହୁଛନ୍ତି ନା, ଏତେ କଷ୍ଟରେ ରହୁଛନ୍ତି, ମାନେ କ୍ଲାସ ବନ୍ଦ କରି ପିଲାମାନଙ୍କୁ ଇଏ କରି କ୍ୟାମ୍ପେନିଂ କରି ଭୋଟ ପାଇଁ ଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ଯୋଉଦିନ ଇଲେକ୍ସନ ହଉଛି ସେଇଦିନ କଣ ହଉଛି ନା, ସେମାନଙ୍କର ଯୋଉଦିନ ପ୍ରାର୍ଥୀପତ୍ର ଦାଖଲ ହେଇ ଯୋଉଦିନ ରେଜଲ୍ଟଟା ବାହାରୁଛି, ସେମାନେ ଇନକଣ୍ଟେଷ୍ଟେବଲ ଶୋ କରାଉଛନ୍ତି, କିନ୍ତୁ ଜଣିଏ ହିଁ ହଉଛି।
ହୁଁ ତ ଆପଣଙ୍କ ମତ କ'ଣ ପ୍ରକୃତରେ, ନିର୍ଦ୍ଦିଷ୍ଟ ମତ କ'ଣ?
ଆକ୍ଚୁଆଲି ମୋ ମତ ହଉଛି କି ଧରାଯାଉ ଛାତ୍ର ଇଲେକ୍ସନରେ କଣ ବିଜେଡି, କଂଗ୍ରେସ ହଉ, ଏବିଭିପି, ଏମାନେ ସବୁ କଣ ଏଣ୍ଟ୍ରି କରୁଛନ୍ତି। ଏମାନେ ଏଣ୍ଟ୍ରି କରିବା ଏମାନେ ନିଜ ନିଜର ସାମର୍ଥ୍ୟକୁ ଦର୍ଶାଉଛନ୍ତି ସେଠି। ଏବଂ ନିର୍ଦ୍ଦିଷ୍ଟ ମତ ମୋର ଏହା ରହୁଛି ଯେ କଲେଜ ଇଲେକ୍ସନରେ ଆମର ଯୋଉ ଅନ୍ୟ ରାଜନୈତିକ ଦଳ ରହିଲେ, ଆମର ପୁରୀର ହଉ, ବିଜେଡି ହଉ, ଏବିଭିପି ହଉ, କଂଗ୍ରେସ ହଉ, ସେମାନେ।
ଓକେ, ବୁଝିପାରିଲି ଆପଣଙ୍କ କଥା ବସନ୍ତ ସାର୍, ଯେ ପ୍ରକୃତରେ ଯୋଉ ଲୋକ ଜଣେ ମଧ୍ୟ ଦର୍ଶକ ପଚାରିଥିଲେ ଯେ ଯୋଉ ଛାତ୍ର ରାଜନୀତିରେ ରାଜନୈତିକ ଦଳର ଆବଶ୍ୟକତା କେତେ?
ଆଦୌ ରାଜନୈତିକ ଦଳ ଆବଶ୍ୟକତା ନାହିଁ, ସେମାନେ ପୃଷ୍ଠପୋଷକତା କରିପାରନ୍ତି, କିନ୍ତୁ ଛାତ୍ର ଶକ୍ତି ଯୋଉଟା ପୂର୍ବରୁ ଜାଣିଲେ, ଛାତ୍ର ଶକ୍ତି ହେଉଛି ସବୁ ରାଜନୀତିର ମୂଳ ଶକ୍ତି।
ହୁଁ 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 ହୁଁ
ତେଣୁ ମୋ ମତରେ ଯଦି ଛାତ୍ରମାନଙ୍କୁ ପ୍ରପର ଗାଇଡାନ୍ସ ମିଳନ୍ତା, କନସିୟସନେସ୍ ଆସନ୍ତା, ସେମାନଙ୍କ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ କ୍ୟାମ୍ପସ ପଲିଟିକ୍ସଟା ପରଫେକ୍ଟ ହୁଅନ୍ତା।
ହୁଁ ଆପଣ କହୁଛନ୍ତି ମାର୍ଗଦର୍ଶନ ନାହିଁ, ପରଫେକ୍ଟ।
ମୁଁ ଭାବୁଛି ଏବେ ସେଇଟା ପରିବର୍ତ୍ତନ ହେଇଯାଇଛି।
ହୁଁ
କାହିଁକିନା ଗୋଟେ କଥା ହେଉଛି, ଏଠି ଦୁଇଟି ବିରାଟ ଛାତ୍ର ସଂଗଠନର ମାନେ ନେତାମାନେ ଅଛନ୍ତି, ସ୍ମୃତି ବାବୁ ଅଛି, ହରିଶଙ୍କର ବାବୁ।
ହୁଁ ନେତା ଅଛନ୍ତି। ହୁଁ ହୁଁ ହୁଁ
ସେମାନେ ବି ଛାତ୍ର ଥିଲେ, ଆମେ ବି ଛାତ୍ର ଥିଲୁ। ଆମ ସମୟ ବି ଇଲେକ୍ସନ ହେଇଛି, ସେମାନଙ୍କ ସମୟରେ ଇଲେକ୍ସନ ହେଇଛି।
ହୁଁ
ତେଣୁ ମୋ ମତରେ ଗୋଟେ କଥା ହେଉଛି, ଆମେ କାହିଁକି ରାଜନୈତିକ ଦଳକୁ କ୍ୟାମ୍ପସକୁ ଆଣିବା?
ହୁଁ ହୁଁ
ଆମେ କୋଉ ଦଳର ହେଇପାରିବା, କିନ୍ତୁ ଆମ ଭିତରେ ଯଦି ପ୍ରଥମେ ଆମେ ସେଇ ମହାବିଦ୍ୟାଳୟର ବିଶ୍ୱବିଦ୍ୟାଳୟ ଛାତ୍ର, ଆମେ ଚାହିଁବା ଆମେ ସେ ମହାବିଦ୍ୟାଳୟ କ୍ୟାମ୍ପସଟାକୁ ଶୃଙ୍ଖଳିତ କରିବା, ଆମ ଭିତରେ ପ୍ରପର ଅଣ୍ଡରଷ୍ଟାଣ୍ଡିଂରେ ଇଲେକ୍ସନ କରିବା।
ହୁଁ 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 ନାଇଁ, କାହିଁକି ରାଜନୈତିକ ଦଳ ଆସନ୍ତି ବୋଲି ଆପଣ ଭାବନ୍ତି ଯେ ପ୍ରକୃତରେ ସେମାନଙ୍କୁ ଧରିଲେ କାମ ହେଇଯିବ କଲେଜର, ନା ଆମର ପଲିଟିକାଲ?
ନାଇଁ, ରାଜନୈତିକ ଦଳ କେବେ କ୍ୟାମ୍ପସ ଭିତରକୁ ଆସିନାହାନ୍ତି, ସେମାନେ ବାହାରେ କ'ଣ କରନ୍ତି?
ହୁଁ ହୁଁ
କାରଣ ସେଇଟାକୁ କୌଣସି ମତେ କ୍ୟାମ୍ପସ ଆଡମିନିଷ୍ଟ୍ରେସନ କେବେ ରିକଗ୍ନାଇଜ କରେନି।
ହୁଁ କିନ୍ତୁ ଭାଗ ଭାଗ ହେଇଯାଏ ରାଜନୈତିକ ଦଳରେ, କ୍ୟାମ୍ପସ ଭାଗ ଭାଗ ହେଇଯାଏ, ଇଏ ଏବିଭିପି ଇଏ।
ନାଇଁ, ସେଇଟା ତ ନିଶ୍ଚିତ। ଯେତେବେଳେ ଗୋଟେ କଥା ହଉଛି, ଦଳେ ଗୋଟେ ପିଲାକୁ ସପୋର୍ଟ କରୁଛି, ତେଣୁ ପିଲା ଭିତରେ ତ ସେପାରେସନ ହବ, ଗ୍ରୁପିଜିମ୍ ହବ, କିନ୍ତୁ ତାଙ୍କ ଭିତରେ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ହୁଁ ଆଚ୍ଛା। ହୁଁ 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 ହୁଁ
ଏଇଠି ସ୍ମୃତି ବାବୁ ଆଉ ହରିଶଙ୍କର ବାବୁ ମୁଁ ମାନେ ଆସିବା ପୂର୍ବରୁ ସେମାନଙ୍କ ଭିତରେ ଭଲ କଥାବାର୍ତ୍ତା ଥିଲା, କିନ୍ତୁ ଏବେ ସେମାନେ ଡିବେଟରେ ଟିକେ କ'ଣ ଆର୍ଗୁମେଣ୍ଟ କରୁଛନ୍ତି ସେମିତି।
ନାଇଁ, ଗୋଟେ ମଞ୍ଚରେ ଯଦି ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ବସି ପାରୁଛନ୍ତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ, ତ ଆମେ କାହିଁକି ହଣାକଟା ଲାଗିବା କ୍ୟାମ୍ପସ ଭିତରେ?
ନାଇଁ ନାଇଁ, ନିଶ୍ଚିତ ଭାବରେ ଆପଣ ଗୋଟେ
ଇଏ ହେଉଛି ବଡ଼ ପ୍ରଶ୍ନ। ହରିଶଙ୍କର, ଆପଣଙ୍କ ମତ ନେବି, କିନ୍ତୁ ଆଉ ଜଣେ ଦର୍ଶକ ସମ୍ବିତ ବାବୁ ଅଛନ୍ତି ପୁରୀରୁ। ସମ୍ବିତ ବାବୁ, କ'ଣ ମତ?
ଆଜ୍ଞା ସାର୍, ମୁଁ ଗୋଟେ କଥା କହିବାକୁ ଚାହିଁବି କ୍ଲିୟର ଭାବରେ।
ହୁଁ
ଯୋଉ ଆମର କହିଲେ କି ଆମର ସରକାର ଚାହିଁଲେ ବନ୍ଦ କରିପାରିବେ ଅଣଛାତ୍ର ପ୍ରବେଶ କଲେଜ ମଧ୍ୟରେ।
ହୁଁ
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯାହା ସିଚୁଏସନ, ଅଣଛାତ୍ର ଏଠି କିଏ ଯେ? ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଯେହେତୁ ବିଜେଡି ସରକାର ଜିତି ଆସୁଛି, ଏଠି ଯୋଉମାନେ ବି ପଶୁଛନ୍ତି ସେମାନେ ବିଜେଡି ପିଲା ହିଁ ପଶୁଛନ୍ତି, କାରଣ ବିଜେଡି ଡୋମିନେଟିଂ ଓଡ଼ିଶା ଏଟା ହେଇଯାଇଛି।
ଆଚ୍ଛା।
ବର୍ତ୍ତମାନ ଯାହା ବି ବିଶୃଙ୍ଖଳା ଦେଖାଯାଉଛି, ମୁଁ ଡାଇରେକ୍ଟଲି କହିବି ଭାଇକି, ସେ ଜବାବ ଦେବେ କି ଯାହା ବି ଏଠି ବିଶୃଙ୍ଖଳା ଘଟୁଛି, ସମସ୍ତ ପ୍ରକାର ବିଶୃଙ୍ଖଳା କେବଳ ବିଜେଡି ଛାତ୍ରଛାତ୍ରୀ ମାନେ ଘଟଉଛନ୍ତି।
ହୁଁ
ଆଜ୍ଞା ସେମାନଙ୍କୁ ଗୋଟେ ପ୍ରଭାବ କରାଯାଉଛି, ତମେ ଗଣ୍ଡଗୋଳ କର, ତମେ ଯୋଉଠି ହାରିଯାଉଛ ତମେ ସେଠି ବମିଂ କରିଦିଅ।
ହୁଁ
ଆକ୍ଚୁଆଲି ଏବିଭିପି କି ଏନ୍ଏସ୍ୟୁଆଇର ଏମିତି କିଛି ନାହିଁ। ଯଦି ସେମାନେ ମୂଲ୍ୟ ନୀତି ନୈତିକତା କଥା କହୁଛନ୍ତି, ବିସିଜେଡର ଛାତ୍ର ଭାଇ ମୋର କହୁଛନ୍ତି, ସେମାନେ ଗୋଟିଏ କଥା ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହୁଁ ହୁଁ
ସେ ଯୋଉ ଆଣିକି କଲେଜ କ୍ୟାମ୍ପସ ମଧ୍ୟରେ ଆମର ଆଣିକି କହୁଛନ୍ତି ମୁଁ ହିରୋ ମୁଁ ଓଡ଼ିଶା, ସେଇଭଳି ଆୱାରନେସ୍ କ୍ୟାମ୍ପ ଆଣି କାହିଁ ପକଉନାହାନ୍ତି? ଏସସିଏସ୍ କଲେଜ କି ହଉ କି ସେ ବିଜେପି କଲେଜ ହଉ କି ସାମନ୍ତ ଯାଇକି ରେଭେନ୍ସା କଲେଜ, ସବୁ କଲେଜରେ ଆୱାରନେସ୍ କ୍ୟାମ୍ପ ପକାନ୍ତେ। କଲେଜ ଇଲେକ୍ସନ ଏଇଭଳି ଶୃଙ୍ଖଳିତ ଭାବରେ କର।
ଆଚ୍ଛା,
ତମେ ଯଦି ତମର ଆଡଭର୍ଟାଇଜମେଣ୍ଟ ପାଇଁ ଏତେ ପଇସା ଖର୍ଚ୍ଚ କରିପାରୁଛ, ତ କଲେଜରେ ଆୱାରନେସ୍ ପାଇଁ କାହିଁକି କିଛି ଖର୍ଚ୍ଚ ନ କରିପାରୁଛ?
ଓକେ, ହରିଶଙ୍କର ମତ ରଖିବାକୁ ଚାହିଁବେ ଏ ଦର୍ଶକଙ୍କ ଫୋନ କଲ୍ ଉପରେ।
ଆଉ ଗୋଟେ କଥା ଆଜ୍ଞା ଶୁଣି।
ଆଜ୍ଞା, ଆଉ ଗୋଟେ ମିନିଟ୍ ସାର୍।
ଆଜ୍ଞା, ଆପଣ ଭାଇ ଯୋଉ ଆମର ସମ୍ବିତ ଭାଇ ଯୋଉ ଆମର ଫୋନ ପୁରୀରୁ ଯୋଉ ଲାଇନରେ ଅଛନ୍ତି, ସେ ଜାଣିବା ଦରକାର ଛାତ୍ର ରାଜନୀତି ଗୋଟେ ହଉଛି ସମ୍ପୂର୍ଣ୍ଣ ଅଲଗା ବ୍ୟବସ୍ଥା ଆଉ ମୁଁ ହିରୋ ହଉଛି ଗୋଟେ ଅଲଗା ବ୍ୟବସ୍ଥା।
ସାର୍, ଯୋଉ କିଛି ଦିନ ପୂର୍ବରୁ ଦେଖିବେ ଆଜ୍ଞା, ଦେଖିବେ ଯୋଉ ବିଜେପି କଲେଜ, ବିଜେପି।
ମୁଁ ହିରୋ କ'ଣ ସେ ଜାଣିବା ଦରକାର। ପ୍ରଥମତଃ ମୁଁ ହିରୋ ହଉଛି ଯୋଉ ଗୋଟେ ମଣିଷର ଯାହା ତାର ଇଣ୍ଟରନାଲ ଯାହା କ୍ୱାଲିଟି ଅଛି, ଆବିଲିଟି ଅଛି, ତାକୁ କେମିତି ଆମେ ତାକୁ ଆଉ ଟିକେ ଏନହାନ୍ସ କରିକି ତାକୁ ଆଗକୁ ଆଣିପାରିବା, ସେ କଥାକୁ ସିଏ ଯୋଉ କହୁଛନ୍ତି।
ଓକେ, ସେ ଉଦ୍ଦେଶ୍ୟ ଥିଲା।
ଏବଂ ତା ପୂର୍ବ ଯିଏ ଫୋନ ଲାଇନରେ ଥିଲେ ସେ ଭାଇ ମୋର ଆମର ସାନ ଭାଇ ସ୍ମୃତି ଭାଇକୁ କହିଲେ ଯେ ଯୋଉ ଜାଗାରେ ବିଜୁ ଛାତ୍ର ଜନତା ଦଳ ଜିତୁଛି ସେଇ ଜାଗାରେ କେମିତି ବମିଂ ହଉଛି, ଯୋଉ ଜାଗାରେ ବିଗତ ଦିନରେ ବିଜୁ ଛାତ୍ର ଜନତା ଦଳ ଜିତୁଛି ସେ ଜାଗାରେ କେମିତି ବମିଂ ହଉଛି ଏବଂ ସେଠି କିଏ ବମିଂ କରୁଛି, ପ୍ରଶ୍ନବାଚୀ ମୁଁ ସୃଷ୍ଟି କରିବା ପାଇଁ ଚାହୁଁଛି।
ଆଚ୍ଛା ଆଚ୍ଛା,
କାହାକୁ ପ୍ରଶ୍ନ ପଚାରୁଛନ୍ତି? ମୁଖ୍ୟମନ୍ତ୍ରୀ ଆଜ୍ଞା ପଚାରନ୍ତୁ ଯାଇକି, ହୋମ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ।
ଏବଂ ଆଉ ଗୋଟିଏ କଥା, ଆଉ ଗୋଟେ ମୁଖ୍ୟମନ୍ତ୍ରୀ କଣ ଯାଇ ଜଗିବେ କୋଉଠି ବମିଂ ହଉଛି?
ଆଉ କଣ କରିବେ?
କେବଳ କଣ ବୋମା କଣ ବିଜୁ ଜନତା ଦଳ ପିଲା ପକେଇ
ତାଙ୍କ ହୋମ ଡିପାର୍ଟମେଣ୍ଟ କରୁଛି କଣ? ଆପଣ
ନାଇଁ,
ପାରିବେ?
ଜଗିବେନି,
ପ୍ରକୃତରେ
ଏବିଭି ପିଲା ପକେଇ ପାରୁନାହାନ୍ତି,
ଜଗିବେନି,
ଆକ୍ସନ କାହିଁକି ହଉନି?
କଂଗ୍ରେସ ପିଲା ପକେଇ ପାରୁନାହାନ୍ତି।
ନାଇଁ, ଆକ୍ସନ କାହିଁକି ହଉନି?
ପକଉଛନ୍ତି, ଧରୁନ କାହିଁକି?
ପ୍ରଶ୍ନ ଏଇଠି ଯୋଉଠି ଏଇଠି ପ୍ରଶ୍ନ ନବୀନ ପଟ୍ଟନାୟକ ଦାୟୀ ନୁହନ୍ତି କୋଉଠି ବମିଂ ହେଲା, କାରଣ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ,
ଧରୁନ କାହିଁକି? ମୁଖ୍ୟମନ୍ତ୍ରୀ ଜଗିବେ, ଆପଣ ଜନତାଙ୍କ ପାଖରେ ଉତ୍ତରଦାୟୀ। ଆପଣ ଶାସନ କରୁଛନ୍ତି, ଶାସନର ମଜା ନେବେ, ଜଗିବେନି। ପୋଲିସ ଜଗିବେନି।
ନାଇଁ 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 ନାଇଁ,
କିନ୍ତୁ
ହଁ, ଓଡ଼ିଶାରେ ଜଗିବେ।
ହରିଶଙ୍କର ବାବୁ, one
ଓଡ଼ିଶାର
ଓଡ଼ିଶାରେ ନବୀନ
second, one second, one second,
ମୁଖ୍ୟମନ୍ତ୍ରୀ, କିନ୍ତୁ
ପଟ୍ଟନାୟକ ଏମିତି ଗୋଟେ
one second.
ନବୀନ ପଟ୍ଟନାୟକ ଏଭଳି
Harishankar ବାବୁ, ହରିଶଙ୍କର ବାବୁ,
ମୁଖ୍ୟମନ୍ତ୍ରୀ ଯିଏକି ଗୋଟେ କଲେଜ କ୍ୟାମ୍ପସର
ଛିଣ୍ଡ ରାଜନୀତି
ହରିଶଙ୍କର ବାବୁ,
ଇଲେକ୍ସନ କରେଇ
କରନ୍ତି ନାହିଁ,
ହରିଶଙ୍କର ବାବୁ, ଗୋଟେ କଥା,
ପାରୁନାହାନ୍ତି।
ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି।
ହରିଶଙ୍କର ବାବୁ, ଗୋଟେ କଥା, ଆପଣ ତ ଗୋଟେ ଛାମୁଆ ସଂଗଠନରେ ଅଛନ୍ତି, ଆପଣ କାହିଁକି ଦାବି କରୁନାହାନ୍ତି ପୋଲିସ ଆଗରେ ବା କମିଶନରଙ୍କ ଆଗରେ ବା ଡିଜିଙ୍କ ଆଗରେ ଯେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ଛାତ୍ର ସଂଗଠନ ଭିତରେ ବା କ୍ୟାମ୍ପସରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେ ଯିଏ ବି ହଉ, ବିସିଜେଡ୍ ହଉ କିମ୍ବା ଏନ୍ଏସ୍ୟୁଆଇ ହଉ କିମ୍ବା ଏବିଭିପି ହଉ, ଯିଏ ବି ହଉ, ଆପଣ କାହିଁକି ଦାବି କରୁନାହାନ୍ତି?
ଦାବି ଆଜ୍ଞା ହୋଇଛି, ଯୋଉ ଜାଗାରେ ଏ ପ୍ରକାର ହିଂସା ଘଟୁଛି ସେ ଜାଗାରେ ନିଶ୍ଚିତ ଭାବେ ସେ ଜାଗା ଥାନାର ଅଧିକାରୀ ଏବଂ ସେ ଅଞ୍ଚଳରେ ଏସପି କି ଡିଏସପି ଯୋଉମାନେ ବି ଅଛନ୍ତି ତାଙ୍କ ନଲେଜ ଭିତରେ ସବୁ ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ
କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ? କେତେ କାର୍ଯ୍ୟାନୁଷ୍ଠାନ?
ନଲେଜ ହଉଛି କୋଉ
କରାଯାଉଛି,
କାର୍ଯ୍ୟାନୁଷ୍ଠାନ କେତେ?
କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି,
ଉଦାହରଣ ଦିଅନ୍ତୁ, ପାଞ୍ଚଟା ଉଦାହରଣ।
କେତେ କାର୍ଯ୍ୟାନୁଷ୍ଠାନ?
ବାଣୀ ବିହାର ଦୋଷୀ କିଏ?
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆର ବର୍ଷ ବାଣୀ ବିହାରରେ ବମ୍ ପଡିଥିଲା, ଦୋଷୀ କିଏ? ଉଦାହରଣ ଦିଅନ୍ତୁ। ଏଠି କିଛି ତଥ୍ୟ ନାହିଁ, ଦର୍ଶକମାନେ ସମୟ ନଷ୍ଟ କରନ୍ତୁ ନାହିଁ।
ମୁଁ କହି ରଖିବା ପାଇଁ ଚାହିଁବିନି, ଆପଣ ସେ ଜାଣିଛନ୍ତି ଯୋଉ ଜାଗାରେ ବିଜୁ ଛାତ୍ର ଜନତା ଦଳ ଜିତୁଛନ୍ତି ସେଇଠି ଏବିଭିପି କି ପୁରେଇ ଦଉଛନ୍ତି।
ସେ ପୁରୁଣା କ୍ୟାସେଟ ବଜାନ୍ତୁ ନାହିଁ ଆଜ୍ଞା,
ଆଚ୍ଛା,
ଏଇ ସେଇଠି ଏବି କ୍ୟାସେଟ ବଜାଉନି, ପ୍ରୁଫ ସହିତ,
କ୍ୟାସେଟ ବଜାନ୍ତୁ ନାହିଁ, କ୍ୟାସେଟ ବଜାନ୍ତୁ ନାହିଁ। ବାଣୀ ବିହାରର ଦୋଷୀ କିଏ? ବାଣୀ ବିହାରର ଦୋଷୀ କିଏ କୁହନ୍ତୁ?
କେବଳ ବାଣୀ ବିହାରରେ ବିଜୁ ଛାତ୍ର ଜନତା ଦଳ
ଓକେ, ଆଉ ଜଣେ ଦର୍ଶକ ଫୋନ ଲାଇନରେ
ତାଙ୍କ ହୋମ କଲେଜରେ
ଗଣ୍ଡଗୋଳ ବିଶ୍ୱାସ
ଅଛନ୍ତି, ତାଙ୍କ
କିଏ ଦୋଷୀ କିଏ?
କରେନି।
ଦର୍ଶକ ମତ ନେବା।
ଧରେଇ ପାରୁନାହାନ୍ତି।
ବିଜୁ ଛାତ୍ର ଜନତା ଦଳ କେବଳ ବାଣୀ ବିହାର ନୁହେଁ, ସାରା ଓଡ଼ିଶାରେ ଜିତୁଛି।
ଆଜ୍ଞା, ଆଜ୍ଞା, କଣ କହିବାକୁ ଚାହିଁବେ? Okay, one second, one second, one second, one second, one second, Harishankar babu, one second, one second, one second.
ସେଥିପାଇଁ ଯୋଉଠି ଜିତି ପାରୁନାହାନ୍ତି ABVP ବାଲା ସେଠି ବମ୍ ପଡାଉଛି।
ଆଉ ଜଣେ ଦର୍ଶକ ଅଛନ୍ତି,
ଆପଣ ବିଜୁ
ଏବଂ
ସ୍ମୃତି ବାବୁ, ଟିକେ ଟିକେ ଟିକେ, one second,
ବମ୍ ବିଷୟରେ
ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯୋଉ ଏବିଭିପିର ଯୋଉ ନୀତି ଆଦର୍ଶ ଯୋଉ ବିବେକାନନ୍ଦ କହୁଥିଲେ ଯୋଉ ଶ୍ରମିକର ଉତ୍ଥାନ ହବା ଦରକାର, କୃଷକର ଉତ୍ଥାନ ହବା
please, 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 one second, one second, one second, one second.
ଆଜ୍ଞା, କୋଉଠି କୋଉଠି ପହଞ୍ଚୁଛନ୍ତି?
ଦରକାର, ସେଇଠି ବର୍ତ୍ତମାନ କଣ କରାଯାଉଛି? ଆଦାନୀ
ତମ ଟପିକ ବାହାରେ ଆପଣ
ନାଇଁ
ଅମ୍ବାନୀର ବିକାଶ
ଗପୁଛନ୍ତି,
ନାଇଁ, ଆଉ ଜଣେ
କରାଯାଉଛି,
ଟପିକ ବାହାରେ
ଦର୍ଶକ ଅଛନ୍ତି,
4000 କୋଟି
ଗପୁଛନ୍ତି,
ତାଙ୍କ ମତ ଟିକେ ନେବା।
ଟଙ୍କାର ବିକାଶ କରାଯାଉଛି।
ଦର୍ଶକ ବନ୍ଧୁ, okay,
ଟପିକ ବାହାରେ ଗପୁଛନ୍ତି,
topic ବାହାରେ କଣ?
one second, one second, please,
topic ବାହାରେ ଗପୁଛନ୍ତି।
Vivekananda କଣ କହୁଥିଲେ?
please, stop, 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 please. ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ମତ ନେଇଯିବା। ଆଜ୍ଞା, କଣ କହିବେ? ହ୍ୟାଲୋ, ଓକେ, ବୋଧେ ଫୋନ ଲାଇନ କଟି ଯାଇଛି। ବସନ୍ତ ସାର୍, ଇଏ ପ୍ରକୃତରେ କଥା ହଉଛି ଯେତେବେଳେ ଆସୁଛି ସେତେବେଳେ କାଦୁଅ ଫପଡ଼ା ଫପଡ଼ିର କଥା ଆସୁଛି, ଇଏ ପୋଲିସର ଦାୟିତ୍ୱ କ'ଣ?
ନାଇଁ, ବର୍ତ୍ତମାନ ଗୋଟେ ମୁଁ
ଆପଣ ବି ଜଣେ କର୍ତ୍ତୃପକ୍ଷ ଥିଲେ କଲେଜରେ, ଏଠି କର୍ତ୍ତୃପକ୍ଷଙ୍କ ଦାୟିତ୍ୱ କ'ଣ? ରାଜନୈତିକ ଛାତ୍ର ସେମାନେ ବି ବଶବର୍ତ୍ତୀ ହେଉଛନ୍ତି କି? ଯୋଉ ସାଇନ୍ ଡାଇ କଥା ଅଭିଯୋଗ ଆସୁଛି ଯେ ସେମାନେ ବି ସାଇନ୍ ଡାଇ କରିଦଉଛନ୍ତି।
ନାଇଁ, ବର୍ତ୍ତମାନ ମୁଁ ଯାହା ଦେଖୁଛି, ଗୋଟେ କଥା ହେଉଛି ଇଲେକ୍ସନରେ ନିଶ୍ଚିତ ଜଣେ ଜିତିବ, ଜଣେ ହାରିବ, ଏଇଟା ନିଶ୍ଚୟ।
ହୁଁ ହୁଁ ହୁଁ
ଯଦି ମାନେ ଗଣ୍ଡଗୋଳଟାକୁ ଗୋଟେ ବନ୍ଦର ମୋହରା ନିଆଯାଏ ତାହେଲେ ଏବେ ସେୟା ହେଇପାରେ।
ହୁଁ ହୁଁ
ଯଦି କୌଣସି ପିଲା ଭାବୁଥିବ ମୁଁ ହାରିଯିବି ବୋଲି, ସେ ବୋଧେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ପ୍ଲି ନେଇପାରେ।
ହୁଁ ହୁଁ ହୁଁ
ତେଣୁ ସେଥିରେ କହିପାରୁନି କିଏ କେଉଁ ଦଳର ବୋଲି।
ହୁଁ
ସେଇଟାକୁ ବର୍ତ୍ତମାନ ଯଦି ଗଣ୍ଡଗୋଳଟାକୁ ଗୋଟେ ବେସିସ୍ ନିଆଯାଇକରି ଇଲେକ୍ସନ ବନ୍ଦ କରାଯାଇପାରେ, ତାହେଲେ ସହଜରେ ଗୋଟେ ଗଣ୍ଡଗୋଳ କରିହେବ ଏବଂ ତାକୁ ପ୍ଲି ନେଇକରି ମଧ୍ୟ ଇଲେକ୍ସନଟା ବନ୍ଦ କରିହେବ।
ହୁଁ ଆଚ୍ଛା, ଇଏ ବନ୍ଦ କେମିତି ହବ? ଜଣେ କହୁଥିଲେ ଯେ ପରୋକ୍ଷ ନିର୍ବାଚନ ହେବା ଦରକାର, ଆପଣ କ'ଣ ସେଥିରେ ରାଜି?
ନାଇଁ, ଗୋଟେ କଥା ହେଉଛି ପରୋକ୍ଷ ନିର୍ବାଚନ ହେବା ଉଚିତ। ଯଦି ଏମିତି ଗଣ୍ଡଗୋଳ ଚାଲିବ ତାହେଲେ ପରୋକ୍ଷ ନିର୍ବାଚନ ହଉ।
ଓକେ, କ୍ୱିକ୍ କମେଣ୍ଟ ସ୍ମୃତି ବାବୁ, ଲାଷ୍ଟ ମିନିଟ୍ ମୋ ପାଖରେ, ଯେ ପ୍ରକୃତରେ ଇଏ ସମାଧାନ କ'ଣ? ହିଂସାକାଣ୍ଡ କେମିତି ହବନି?
ଯେତେବେଳେ ପ୍ରଶାସନ ତାର ହିଂସା ରୋକିବା ପାଇଁ ସମସ୍ତ ପଦକ୍ଷେପ ନେବ ଆଉ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେତେବେଳେ ହିଂସା ବନ୍ଦ ହେବ।
ହୁଁ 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 ହୁଁ
ଆଉ ରାଜନୈତିକ ଦଳମାନେ ସିଧାସଳଖ ଭାବେ ଯେତେବେଳେ କ୍ୟାମ୍ପସର ନିଜର ପ୍ରେଷ୍ଟିଜ ଇସ୍ୟୁ ଭାବି ଆଗାମୀ ଇଲେକ୍ସନକୁ ଦେଖି ଟିକେଟ୍ ପାଇବା ଆଶାରେ ଏଇସବୁ ଜିନିଷ ଦେଖିକି ଯେଉଁ କଲେଜ ଇଲେକ୍ସନକୁ ଓହ୍ଲାଉଛନ୍ତି, ସେ ଇଲେକ୍ସନ ଓହ୍ଲାଇବା ବନ୍ଦ କରିବେ।
ଇଏ ଗୋଟେ ପ୍ରେଷ୍ଟିଜର ଇସ୍ୟୁ ହେଇଯାଉଛି,
ହଁ ଆଜ୍ଞା, ନିଜର ବସ୍କୁ ଖୁସି କରିବା ପାଇଁ ସେଠି ଆମେ ଏତିଟା କଲେଜ ଜିତେଇଛୁ, ସେଇଥିପାଇଁ ପରସେଣ୍ଟେଜ ହିସାବ କରି ବସିଛନ୍ତି ନା, ଛାତ୍ର ନେତୃତ୍ୱଟା ପରସେଣ୍ଟେଜ ହିସାବ କରି ସେଇଥିପାଇଁ ବସିଛନ୍ତି।
ଲୋକାଲ ଏମଏଲଏ କଥା କରୁଛନ୍ତି। ଓକେ,
ତେଣୁ ଯେତେବେଳେ ସେ ଜିନିଷ ବନ୍ଦ ହେବ, ସେତେବେଳେ ଛାତ୍ର ସଂସଦ ନିର୍ବାଚନ ନିଶ୍ଚିନ୍ତ ଭାବରେ ଗୋଟେ ଶୃଙ୍ଖଳିତ ନିର୍ବାଚନ ହେବ।
ଓକେ, ହରିଶଙ୍କର ବାବୁ, କ୍ୱିକ୍ କମେଣ୍ଟ 20 ସେକେଣ୍ଡ ଭିତରେ, କେମିତି ବନ୍ଦ ହବ ହିଂସାକାଣ୍ଡ କଲେଜରେ?
Pen is mightier than sword.
ଆଚ୍ଛା,
କଲମର ମୁନ ଚାଲୁଛି ଛାତ୍ରମାନଙ୍କ ଭିତରେ, ସେ ହିଂସାକାଣ୍ଡକୁ କେହି ବିଶ୍ୱାସ କରନ୍ତି ନାହିଁ। ଯୋଉମାନେ କହୁଛନ୍ତି ବସ୍କୁ ଖୁସି କରିବା କଥା, ସେଠି ଛାତ୍ରମାନଙ୍କର ନୀତି ଉପରେ ଆଜି ନୀତି ନିର୍ଦ୍ଧାରଣ ହଉଛି। ଆଜି ଦେଖନ୍ତୁ ଛାତ୍ରମାନେ କିଭଳି ଆଜି ଜର୍ଜରିତ ହଉଛନ୍ତି। ଯୋଉଠି ଆମର ବିଜୁ ଛାତ୍ର ଦଳ ଜିତୁ ସେଠି ବମିଂ ହଉଛି। ଏବଂ ସାର୍ କହିଲେ ଯୋଉ ପ୍ରକାର ଯୋଉ ପ୍ରକାରରେ ପରୋକ୍ଷ ନିର୍ବାଚନ କରିବାକୁ, ପରୋକ୍ଷ ନିର୍ବାଚନକୁ ମୁଁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି।
ନାଇଁ, ହିଂସାକାଣ୍ଡ କେମିତି କମିବ?
ଗୋଟେ ଛାତ୍ର ରାଜନୀତି, ଯେତେବେଳେ ଛାତ୍ର ରାଜନୀତି କରାଯାଉଛି, ସେଠି ଡାଇରେକ୍ଟ ଇଲେକ୍ସନ ହବା ଦରକାର।
ଓକେ,
କାରଣ ଯଦି କଲେଜିୟମ ସିଷ୍ଟମ କରାଯିବ, ଛାତ୍ରମାନେ ଯୋଉ ଧର 150 ଜଣ ଗୋଟେ ୟୁନିଭର୍ସିଟିରେ 150 ଜଣଙ୍କୁ ନେଇକି ଗୋଟେ ଭୋଟିଂ କରାଯିବ, ସେ ଯେତେବେଳେ ଛାତ୍ରମାନଙ୍କୁ ନେଇକି କୋଉଠି ହଡପ କରାଯିବ, କୋଉଠି ନିଶ୍ଚିନ୍ତ ଭାବରେ ଯୋଉମାନେ ଏଭଳି ଭାବରେ ଯୋଉମାନେ ଗଣ୍ଡଗୋଳ ଭିଆଉଛନ୍ତି, ଯୋଉମାନେ ଅଣଛତ୍ର ପୁରଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି? ସ୍ମୃତି ବାବୁ ଯୋଉ କଥା କହୁଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓକେ ଓକେ, ଧନ୍ୟବାଦ, ଧନ୍ୟବାଦ ବସନ୍ତ ସାର୍, ଆପଣଙ୍କୁ ଧନ୍ୟବାଦ। ହରିଶଙ୍କର ବାବୁ, ସ୍ମୃତି ବାବୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଦର୍ଶକମାନଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ କଲେଜ ଇଲେକ୍ସନରେ ରାଜନୈତିକ ଦଳର ମୋହରା ସାଜୁଛନ୍ତି କି ଛାତ୍ର ନେତା? ଏଠି 88% ଦର୍ଶକ କହିଛନ୍ତି ହଁ, ଯେ କଲେଜ ଇଲେକ୍ସନରେ ରାଜନୈତିକ ଦଳର ମୋହରା ସାଜୁଛନ୍ତି ଛାତ୍ର ନେତାମାନେ, ଏବଂ ନାଁରେ 12% ଦର୍ଶକ ମତ ଦେଇଛନ୍ତି ନା ସେମାନେ ମୋହରା ସାଜୁନାହାନ୍ତି, ସେମାନେ ଗୋଟେ ନେତୃତ୍ୱ ନେବା ହିସାବରେ କାମ କରୁଛନ୍ତି ଏବଂ ଆଗକୁ ବଢୁଛନ୍ତି। ଇଏ ଥିଲା ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ ଏବଂ 88% ଦର୍ଶକ ହଁ ସପକ୍ଷରେ ମତ ଦେଇଛନ୍ତି, 12% ଦର୍ଶକ ନା ସପକ୍ଷରେ ମତ ଦେଇଛନ୍ତି। ତେବେ ସମୟ ସରିଛି, ସଣ୍ଡେ ଡିବେଟ୍କୁ ଏଇଠି ରଖିବା, କିନ୍ତୁ ଗଲା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଛାଡ଼ିଯିବା ଉଚିତ ଯେ କିଭଳି ଭାବରେ ହିଂସା କମିବ ଏବଂ କ୍ୟାମ୍ପସ କଳୁଷିତ ନ ହେଉ ଏବଂ ଛାତ୍ର ନେତୃତ୍ୱ ବାହାରନ୍ତୁ, କିନ୍ତୁ ଯେଉଁ ରାଜନୈତିକ ଦଳର ମୋହରା ସାଜିବାର ଅଭିଯୋଗ ଆସୁଛି, ଏ ଅଭିଯୋଗ କମୁ, ପ୍ରକୃତରେ ଗୋଟେ ନେତୃତ୍ୱ ଆଗକୁ ଆସୁ, କିନ୍ତୁ ଏମିତି ନେତୃତ୍ୱ ନାଁରେ ହିଂସାକାଣ୍ଡ ନ ହେଉ ବା 20 ପିଲାଙ୍କ ପାଇଁ ଏମିତି 2000 ପିଲାଙ୍କର ଭବିଷ୍ୟତ ଏମିତି ନଷ୍ଟ ନ ହେଉ। ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ନିଷ୍କର୍ଷ। ସମୟ ସରିଛି, ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।